ପ୍ରଥମ ଯୋହନ 4 ପର୍ବ ତାର 12 ଏବଂ 13 ପଦ ପାଠ କରିବା।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ।
ଆମ୍ଭେମାନେ ଯଦି ପରସ୍ପରକୁ ପ୍ରେମ କରୁ,
ଆମେମାନେ ଯଦି ପରସ୍ପରକୁ ପ୍ରେମ କରୁ,
ତାହାହେଲେ ଈଶ୍ୱର ଆମ୍ଭମାନଙ୍କ ଠାରେ ଅଛନ୍ତି
ତାହେଲେ ଈଶ୍ୱର ଆମମାନଙ୍କ ଅନ୍ତରରେ ଅଛନ୍ତି
ଓ ତାହାଙ୍କ ପ୍ରେମ ଆମ୍ଭମାନଙ୍କ ଠାରେ ସିଦ୍ଧ ହୋଇଅଛି।
ଆଉ ତାହାଙ୍କ ପ୍ରେମ ଆମମାନଙ୍କ ଠାରେ ସିଦ୍ଧ ହୋଇଅଛି।
ଆମ୍ଭେମାନେ ଯେ ତାହାଙ୍କ ଠାରେ ଅଛୁ
ଆମେମାନେ ଯେ ତାହାଙ୍କ ଠାରେ ଅଛୁ
ଓ ସେ ଆମ୍ଭମାନଙ୍କ ଠାରେ ଅଛନ୍ତି,
ଓ ସେ ଆମ୍ଭମାନଙ୍କ ଠାରେ ଅଛନ୍ତି,
ଏହା ଆମ୍ଭେମାନେ ଜାଣୁ।
ଏହା ଆମ୍ଭେମାନେ ଜାଣୁ।
କାରଣ ସେ ଆମ୍ଭମାନଙ୍କୁ ଆପଣା ଆତ୍ମାଙ୍କର ସହଭାଗିତା ଦାନ କରିଅଛନ୍ତି।
କାରଣ ସେ ଆଉ ଆମମାନଙ୍କୁ ଆତ୍ମାଙ୍କର ସହଭାଗିତା ଦାନ କରିଅଛନ୍ତି। ହାଲେଲୁୟା। ଆଜିର ଏହି ପଠିତ ଶାସ୍ତ୍ରାଂଶ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ପରିବାର କଥା ଯଦି ଆମେ ଦେଖିବା, ତାହେଲେ ଆମେ ଏକ ଭିନ୍ନ ପ୍ରକାର ପରିବାର, ଆଉ ଯାହାକି ଖ୍ରୀଷ୍ଟିୟ ପରିବାର କୁହାଯାଏ, ଖ୍ରୀଷ୍ଟିଆନ ପରିବାର। ଆଉ ଖ୍ରୀଷ୍ଟିୟ ପରିବାର ଭାବରେ ଆମେ ଆମ ଘରେ, ନିଜ ନିଜ ଘରେ ଆମମାନେ ଜୀବନ କାଟୁଛୁ, ଗୀତ ଗାଉଛୁ, ବାକ୍ୟ ପଢ଼ୁଛୁ, ପ୍ରାର୍ଥନା କରୁଛୁ, ଆରାଧନା କରୁଛୁ, କଥାଭାଷା କରୁଛୁ ବାକ୍ୟ ଅନୁସାରେ ଗୋଟେ ଖ୍ରୀଷ୍ଟିୟ ପରିବାର ଭାବରେ। ଆଉ ଅଣଖ୍ରୀଷ୍ଟ ପରିବାରମାନଙ୍କ ମଧ୍ୟରେ ଏବଂ ଖ୍ରୀଷ୍ଟ ପରିବାର ମଧ୍ୟରେ ବହୁତ ଅନ୍ତର ଅଛି। କାରଣ ଆମେମାନେ ବାକ୍ୟ ଅନୁସାରେ, ବାକ୍ୟ ଦେଇକରି, ବାକ୍ୟର ଶିକ୍ଷା ଅନୁସାରେ ଆମର ଦୈନନ୍ଦିନ ଜୀବନ ଅତିବାହିତ କରୁଛୁ। କିନ୍ତୁ ଅଣଖ୍ରୀଷ୍ଟିଆନ ମାନେ ସେମାନେ ବାକ୍ୟ ବିନା ସେମାନେ ଆଉ ଜୀବନ କାଟନ୍ତି। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଏଥିପାଇଁ ଗୋଟେ ଖ୍ରୀଷ୍ଟିୟ ପରିବାର ଆଉ ଅଣଖ୍ରୀଷ୍ଟ ପରିବାର ମଧ୍ୟରେ ବହୁତ ଅନ୍ତର, ବହୁତ ତଫାତ ଅଛି, ପାର୍ଥକ୍ୟ ବହୁତ ଅଛି, ଅଲଗା ବହୁତ ବିଷୟ ଅଛି। କଥାବାର୍ତ୍ତାରେ ହଉ, କାର୍ଯ୍ୟକଳାପରେ ହଉ, ଖାଇବା ପିଇବାରେ ହଉ, ପିନ୍ଧା ଓଢ଼ାରେ ହଉ, ବସା ଉଠାରେ ହଉ, ଯେକୌଣସି କ୍ଷେତ୍ରରେ ହଉ, ଆଉ ତା ଖ୍ରୀଷ୍ଟ ପରିବାର ଏକ ସମ୍ପୂର୍ଣ୍ଣ ଅଲଗା। ଆମେ ଜଗତ ଠାରୁ ଅଲଗା କରାଯାଇଛୁ, ପୃଥକ କରାଯାଇଛୁ। ତେଣୁ ଆମ ପରିବାର ଏକ ଭିନ୍ନ ଅଟେ ବା ଭିନ୍ନ ହେବା ଦରକାର। ପ୍ରଭୁ ଚାହାନ୍ତି ଆମେ ଖ୍ରୀଷ୍ଟୀୟ ପରିବାର ଭାବରେ ଜୀବନ କାଟିବା। ଆଉ ଆମେ ଯଦି ଦେଖିବା ବାଇବଲରେ, ତାହେଲେ ପରିବାର ଗଠନକାରୀ କେବଳ ପରମେଶ୍ୱର ଅଟନ୍ତି। ପରିବାରକୁ ପରମେଶ୍ୱର ତିଆରି କରିଛନ୍ତି। ସୃଷ୍ଟିର ଆରମ୍ଭରେ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ତିଆରି କରି, ତାହା ନିମନ୍ତେ ଗୋଟେ ସହକାଳୀ ନିର୍ମାଣ କରି ସେ ଦୁଇ ଜଣଙ୍କୁ ଆଶୀର୍ବାଦ କଲେ ଆଉ କହିଲେ, ତୁମେ ପ୍ରଜାବନ୍ତ ବହୁବଂଶ ହୁଅ ଆଉ ତୁମେ କ'ଣ କର, ରାଜ୍ୟ କର। ପ୍ରଭୁ ଆଉ ପରିବାରର ଗଠନ କଲେ। ଯେତେବେଳେ ଆମେ ଏଦନରେ ଆଦମକୁ ଆଉ ହବାକୁ ଦେଖୁଛୁ, ସେମାନେ ହେଉଛନ୍ତି ସୃଷ୍ଟିର ପ୍ରଥମ ମନୁଷ୍ୟ ବା ପ୍ରଥମ ପରିବାର, ପ୍ରଥମ ନର ଏବଂ ପ୍ରଥମ ନାରୀ। ଆଉ ସେମାନେ ପରମେଶ୍ୱରଙ୍କୁ ଭୟ କରୁଥିଲେ। ସେମାନେ ପରମେଶ୍ୱରଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଥିଲେ। ପରମେଶ୍ୱର ପ୍ରତିଦିନ ସନ୍ଧ୍ୟାରେ ଏବଂ ପ୍ରାତରେ ସେମାନଙ୍କୁ ଆସିକରି ଦର୍ଶନ ଦେଉଥିଲେ, ସାକ୍ଷାତ କରୁଥିଲେ। ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି ହୋଇଥିବା ନର ଏବଂ ନାରୀକୁ ବା ପରିବାରକୁ ପ୍ରଭୁ ସବୁବେଳେ ଆସିକରି ଦେଖାରେଖା କରୁଥିଲେ ଆଉ ସେମାନଙ୍କର ଯତ୍ନ ନେଉଥିଲେ ଏବଂ ସେମାନଙ୍କୁ ଆଶୀର୍ବାଦ କରୁଥିଲେ। ତେଣୁ ଏଠାରେ ଆମେ ଦେଖୁଛୁ ଯେ ମନୁଷ୍ୟର ବା ପରିବାରର ଗଠନ କୌଣସି ମନୁଷ୍ୟ ଦ୍ୱାରା ହେଇନାହିଁ।
କୌଣସି ସରକାର ଦ୍ୱାରା ହେଇନାହିଁ, କୌଣସି ସଂସ୍ଥା ଦ୍ୱାରା ହେଇନାହିଁ, କୌଣସି ମଣ୍ଡଳୀ ଦ୍ୱାରା ହେଇନାହିଁ। ମନୁଷ୍ୟର ଗଠନ ବା ତିଆରି ଆରମ୍ଭ ଏହା କେବଳ ସ୍ୱୟଂ ପରମେଶ୍ୱର ଦ୍ୱାରା ହେଇଛି। ଏଥିପାଇଁ ପରମେଶ୍ୱର ଚାହୁଁଛନ୍ତି ପରିବାର ସହିତ ପରମେଶ୍ୱରଙ୍କର ରିଲେସନ୍, ସମ୍ପର୍କ ଯେପରିକି ବରାବର ରହିବ, ସର୍ବଦା ରହିବ। ପରମେଶ୍ୱର ଏଦନ ଉଦ୍ୟାନରେ ପ୍ରାତଃକାଳରେ, ସନ୍ଧ୍ୟାକାଳରେ ଆସୁଥିଲେ ଆଉ ସେମାନଙ୍କୁ ସାକ୍ଷାତ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ପାପ କରିବା ଦ୍ୱାରା ଆଉ ସେମାନେ ପରମେଶ୍ୱରଙ୍କ ଠାରୁ ଦୂରେଇ ଚାଲିଗଲେ। ଆଉ ଈଶ୍ୱରଙ୍କର ଉପସ୍ଥିତିକୁ, ଈଶ୍ୱରଙ୍କ ସହିତ ସହଭାଗିତା କରିବାଟାକୁ ସେମାନେ ହରାଇ ବସିଲେ। କିନ୍ତୁ ପରମେଶ୍ୱର ପୁନର୍ବାର ସେମାନଙ୍କର ପାପକୁ କ୍ଷମା କଲେ ଆଉ ସେମାନଙ୍କ ସହିତ ସହଭାଗିତା ରଖିବା ନିମନ୍ତେ ପରମେଶ୍ୱର ଇଚ୍ଛା ପ୍ରକାଶ କଲେ। ପରିବାର ଗଠନ କରିବାର ପରମେଶ୍ୱରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରମେଶ୍ୱର ପରିବାର ସହିତ ସହଭାଗିତା କରିବା ନିମନ୍ତେ। ଏଥିପାଇଁ ପ୍ରଥମରେ ପୁରୁଷକୁ ବା ସ୍ୱାମୀକୁ, ତାପରେ ସ୍ତ୍ରୀକୁ ବା ନାରୀକୁ, ତାପରେ ପୁଅ ଝିଅମାନଙ୍କୁ ପ୍ରଭୁ କ'ଣ କରୁଛନ୍ତି? ଆଶୀର୍ବାଦ କରୁଛନ୍ତି। ଆଉ ସେଇ ପରିବାର ସହିତ ଗୋଟେ ସମ୍ପର୍କ ସ୍ଥାପନ ହେଉଛି, ତାଙ୍କ ମଧ୍ୟରେ ଗୋଟେ ସମ୍ପର୍କ ଆସୁଛି ଯେ କିପରି ପରସ୍ପର ମଧ୍ୟରେ ଏକ ଆରେକ ଆଉ ସେମାନେ କ'ଣ କରିବେ, ଏ ସମ୍ପର୍କକୁ ବୁଝିପାରିବେ। ଆଉ ଏ ପରିବାରର ସମ୍ପର୍କ ମାଧ୍ୟମରେ ପରମେଶ୍ୱର କ'ଣ ଚାହାନ୍ତି, ପରିବାର ସହିତ ସମ୍ପର୍କ ରଖି, ପରିବାର ସହିତ ସହଭାଗିତା କରି ପରମେଶ୍ୱର କ'ଣ ଚାହାନ୍ତି, ବାଇବଲ ଯଦି ଆମେ ପାଠ କରୁ ତାହେଲେ ଆମେ ଜାଣିପାରିବା ଯେ ପରମେଶ୍ୱର ଆପଣା ଯୋଜନାକୁ, ଆପଣା ଇଚ୍ଛାକୁ, ପ୍ଲାନକୁ ଯେଉଁ ପରିବାରକୁ ପରମେଶ୍ୱର ଗଠନ କରିଛନ୍ତି, ତିଆରି କରିଛନ୍ତି, ସେଇ ପରିବାର ମାଧ୍ୟମରେ ବା ସେଇ ପରିବାର ପଛରେ ପରମେଶ୍ୱର ଆପଣା ଯୋଜନା ବା ଇଚ୍ଛାକୁ, ପ୍ଲାନକୁ ସଫଳ କରିବା ପାଇଁ ଚାହାନ୍ତି। ତେଣୁ ପରିବାର ମଧ୍ୟରେ ପରସ୍ପର ମଧ୍ୟରେ ଏକ ଦୃଢ଼ ସମ୍ପର୍କ ରଖି ଈଶ୍ୱରଙ୍କର ଯୋଜନାକୁ ସଫଳ କରିବା ଆମମାନଙ୍କର କର୍ତ୍ତବ୍ୟ। ପରମେଶ୍ୱର ଏଥିପାଇଁ ପରିବାର ଗଠନ କଲେ ଯେପରିକି ପରମେଶ୍ୱର ପରିବାର ସହିତ ସମ୍ପର୍କ ରଖିବେ ବା ସହଭାଗିତା ରଖିବେ। ଆଉ ପରମେଶ୍ୱର ପରିବାରକୁ ଗଠନ କରିବାର ଉଦ୍ଦେଶ୍ୟ ହେଲା ଯେ ପରିବାର ପରମେଶ୍ୱରଙ୍କର ସହିତ ସହଭାଗିତା ରଖି ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଯୋଜନାକୁ ଯେପରିକି ମନୁଷ୍ୟ କ'ଣ କରିପାରିବ, ସଫଳ କରିପାରିବ, ଏଥି ନିମନ୍ତେ ପରମେଶ୍ୱର ପରିବାରକୁ ଗଠନ କଲେ। ଏଥିପାଇଁ ମୁଁ ଏବଂ ଆପଣମାନେ ସ୍ୱର୍ଗୀୟ ପିତା ପରମେଶ୍ୱରଙ୍କର ପରିବାରଭୁକ୍ତ ଅଟୁ। ତେଣୁକରି ଆମମାନେ ଆଜିର ବାକ୍ୟରେ ପାଠ କରି ଗଲୁ ପ୍ରଥମ ଯୋହନ 4 ପର୍ବ ତାର 12 ଏବଂ 13 ପଦରେ ଆଉ ସୁନ୍ଦର ବିଷୟ ଲେଖାଗଲା ଯେ ସେଠାରେ ଲେଖା ହେଇଛି ପରମେଶ୍ୱର ଆଉ ସେ କ'ଣ କରନ୍ତି? ପ୍ରେମ କରନ୍ତି। କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ଆମେମାନେ ଯଦି ପରସ୍ପରକୁ ପ୍ରେମ କରୁ, ତାହେଲେ ଈଶ୍ୱର ଆମମାନଙ୍କ ଠାରେ ଅଛନ୍ତି। ଆମେମାନେ ଯଦି ପରସ୍ପରକୁ ପ୍ରେମ କରୁ, ତାହେଲେ ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଯଦି ଆମେ ପରସ୍ପରକୁ ପ୍ରେମ ଯଦି କରିବା ନାହିଁ, ତାହେଲେ ଈଶ୍ୱର ଆମଠାରେ ନାହାନ୍ତି। ତାପରେ ଲେଖାଗଲା, ତାହାଙ୍କ ପ୍ରେମ ଆମମାନଙ୍କ ଠାରେ ସିଦ୍ଧ ହୋଇଅଛି। ଯଦି ଆମେ ପରସ୍ପରକୁ ପ୍ରେମ କରିବା, ତାହେଲେ ଈଶ୍ୱରଙ୍କର ପ୍ରେମ ଆମଠାରେ ରହିଛି, ଏହା ଆମେ ପ୍ରକାଶ କରିପାରିବା। ଏଥିପାଇଁ ପରିବାର ମଧ୍ୟରେ ପ୍ରେମ ବହୁତ ବଡ଼ ବିଷୟ, ମଣ୍ଡଳୀ ମଧ୍ୟରେ ପ୍ରେମ ବହୁତ ବଡ଼ ବିଷୟ, ଏଇ ଜଗତ ନିମନ୍ତେ ପ୍ରେମ ବହୁତ ବଡ଼ ବିଷୟ।
ଅନେକ ଲୋକ ଈଶ୍ୱରଙ୍କୁ ପ୍ରେମ ବୋଲି ନାଁ ଦିଅନ୍ତି। Love is God. ଈଶ୍ୱର ପ୍ରେମ ଅଟନ୍ତି। ଆଉ ସେ ଈଶ୍ୱରଙ୍କର ପ୍ରେମ ଆଜି ମୋର ଏବଂ ଆପଣମାନଙ୍କ ଜୀବନରେ, ଅନ୍ତରରେ ପରିବ୍ୟାପ୍ତ ହୋଇଛି। ଏଥିପାଇଁ ମୁଁ ଏବଂ ଆପଣମାନେ ଏକ ଆରେକକୁ ବା ପରସ୍ପରକୁ ଆମେ କ'ଣ କରିବା? ପ୍ରେମ କରିବା। ଯଦି ଆମେ ଏକ ଆରେକକୁ, ପରସ୍ପରକୁ ଯଦି ପ୍ରେମ କରୁଛୁ, ତାହେଲେ ଆମଠାରେ ପରମେଶ୍ୱର ଅଛନ୍ତି, ଏହା ଆମେମାନେ ପ୍ରମାଣ କରୁଛୁ। ଯଦି ଆମେ ଘୃଣା କରୁ, ତୁଚ୍ଛ କରୁ, ପରିହାସ କରୁ, ନୀଚ ଦୃଷ୍ଟିରେ ଦେଖୁ, ଗ୍ଲାନି କରୁ, ବିରୁଦ୍ଧାଚରଣ କରୁ, ପଛରେ କଥା କହୁ, ତାହେଲେ ଈଶ୍ୱର ଆମଠାରେ ନାହାନ୍ତି। ପ୍ରେମ ଦ୍ୱାରା ଈଶ୍ୱର ଆମଠାରେ ଅଛନ୍ତି, ଆମେ ପ୍ରମାଣିତ କରିଥାଉ। ତେଣୁ ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଈଶ୍ୱରଙ୍କ ପ୍ରେମ ଆମଠାରେ ରହିଛି। କୌଣସି ମନୁଷ୍ୟ ପରମେଶ୍ୱରଙ୍କୁ ଶାରୀରିକ ଆଖିରେ ପର୍ଯ୍ୟନ୍ତ ଦେଖିନାହାନ୍ତି। କୌଣସି ମନୁଷ୍ୟ ଦେଖିନାହାନ୍ତି। ପ୍ରଥମ ସୃଷ୍ଟି ଆଦମ ହବାଙ୍କୁ ଛାଡ଼ିଦେଲେ। ତେଣୁ ସେଇ ଈଶ୍ୱରଙ୍କୁ ତାଙ୍କ କୋଳସ୍ଥ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ସେ କ'ଣ କଲେ? ଆମମାନଙ୍କ ନିକଟରେ ପ୍ରକାଶ କଲେ। ତାଙ୍କୁ ଆମେ ଦେଖିନଥିଲୁ, ତାଙ୍କୁ ଆମେ ଜାଣିନଥିଲୁ। ମନୁଷ୍ୟ ଈଶ୍ୱରଙ୍କୁ ଦେଖିନଥିଲା, ଈଶ୍ୱରଙ୍କୁ ଜାଣିନଥିଲା। କିନ୍ତୁ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଏ ଜଗତରେ ଜନ୍ମ ନେଇ ଆସିଲେ, ଆଉ ସେ ପିତାଙ୍କୁ ଅର୍ଥାତ୍ ଈଶ୍ୱରଙ୍କୁ କ'ଣ କଲେ? ପ୍ରକାଶ କଲେ, ପିତାଙ୍କର ପରିଚୟ ଦେଲେ। ଆମେ ପିତାଙ୍କର ପରିଚୟ ପାଇଲୁ, ପିତାଙ୍କୁ ଆମେ ଜାଣିପାରିଲୁ। ତେଣୁ ସେ ଯୀଶୁ ଯଦି ଆସିନଥାନ୍ତେ, ଆମର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଆମେ ଜାଣିନଥାନ୍ତୁ। ଆମେ ତ ସ୍ୱଚକ୍ଷୁରେ ପରମେଶ୍ୱରଙ୍କୁ ଦେଖିନାହୁଁ, କିନ୍ତୁ ଯଦି ଆମେ ପରସ୍ପରକୁ ପ୍ରେମ କରୁଛୁ, ତାହେଲେ ପରମେଶ୍ୱର ଆମଠାରେ ଅଛନ୍ତି। ଆଉ ଏହା ଆମେ କ'ଣ କରୁ? ଅନ୍ୟମାନଙ୍କଠାରେ ପ୍ରକାଶ କରୁଛୁ। ତେଣୁକରି ଆମେ ଏକ ଆରେକକୁ ପ୍ରେମ କରିବା ନିହାତି ଦରକାର। ଉଦାହରଣ ଧରି ନିଅନ୍ତୁ, ଆମ ପରିବାର ଲୋକ ମଧ୍ୟରୁ ଯେତେବେଳେ ଆମେ ଗୋଟିଏ ଗ୍ରାମରୁ ଅନ୍ୟ ଗ୍ରାମକୁ ଆମେ ଯାତ୍ରା କରୁ, ସେତେବେଳେ ଆମେ କୌଣସି ଗୋଟେ ଯାନବାହନର ବ୍ୟବହାର କରିଥାଉ। ଧରିନିଅ ଆମେ ବସରେ ଯାତ୍ରା କରୁଛୁ, ତାହେଲେ ଆମ ପାଖରେ ବସରେ ଆଉ ଗୋଟେ ଅନ୍ୟ ପରିବାର ସଦସ୍ୟ ସେଠି ରହୁଛି। ତା ସହିତ ଆମେ କ'ଣ ଯାଉଛୁ, କୋଉଠି ଯାଉଛ, କ'ଣ ପାଇଁ ଯାଉଛ, କ'ଣ କରୁଛ, ଏଇ ପ୍ରକାର ହେଇ ଧୀରେ ଧୀରେ ତା ସହିତ ଆମେ କ'ଣ କରୁଛୁ? ତାର ପରିଚୟ ନେଉଛୁ, ସେ ଆମର ପରିଚୟ ନେଉଛି। ତାପରେ ପରସ୍ପର ବିଷୟରେ ଆମେ ଜାଣୁଛୁ, ସେ କ'ଣ କରୁଛି, ଆମେ କ'ଣ କରୁଛି। ତାପରେ ଧୀରେ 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 ଆମେ ଗୋଟେ ଖ୍ରୀଷ୍ଟିଆନ ହେବା ଦ୍ୱାରା ଆମେ ଖ୍ରୀଷ୍ଟଙ୍କର ପ୍ରେମକୁ ତାକୁ ଆମର କଥାବାର୍ତ୍ତା ଦ୍ୱାରା ପ୍ରକାଶ କରୁଛୁ। ତା ସହିତ ଗୋଟେ ଆମର ସମ୍ପର୍କ ହେଉଛି। କିନ୍ତୁ ଯେତେବେଳେ ସେ ବସରୁ ଓହ୍ଲାଇ ପଡ଼ିଲା, ତାପରେ ଆଉ ତା ସହିତ ଦେଖା ନାହିଁ, ତା ସହିତ କଥାବାର୍ତ୍ତା। ବସରେ ଏକା ସାଙ୍ଗେ ଥିବା ପର୍ଯ୍ୟନ୍ତ ଆଗା ଆମେ ତାକୁ କ'ଣ କଲୁ? କଥାବାର୍ତ୍ତା କଲୁ, ତାକୁ ପ୍ରେମ ପ୍ରକାଶ କଲୁ। ସାମାଜିକ ପ୍ରେମ ଏକ ଆରେକକୁ ଆମେ ପ୍ରକାଶ କରିଥାଏ। ଆଉ ଏ ପ୍ରେମ ସମ୍ପର୍କ କିଛି ମୁହୂର୍ତ୍ତ ପାଇଁ, କିଛି ଘଣ୍ଟା ପାଇଁ ଥାଏ, ଯେତେବେଳେ ଆମେ ବସରେ ଯାତ୍ରା କରୁ। ତାପରେ ବସରୁ ଓହ୍ଲାଇଲା ପରେ ଯାର ପରେ ସେ କ'ଣ ଯାଉ, ଚାଲିଯାଉ। କିନ୍ତୁ ପରିବାରର ପ୍ରେମ କିଛି ଘଣ୍ଟା ପାଇଁ, କିଛି ସମୟ ପାଇଁ ନୁହେଁ। ପରିବାରର ପ୍ରେମ ଆଜୀବନ, ମରଣ ପର୍ଯ୍ୟନ୍ତ। ଆମେ କୌଣସି ଜାଗା ଗଲାବେଳେ ଯାହା ସହିତ ମିଶିଲୁ, ଯେତିକି ସମୟ ମିଶିଲୁ, ସେତିକି ସମୟ ପର୍ଯ୍ୟନ୍ତ ତା ସହିତ ସହଭାଗିତା କଲୁ, ତାକୁ ଆମେ ଆପଣା ପ୍ରେମ ପ୍ରକାଶ କଲୁ। କିନ୍ତୁ ପରିବାରରେ ଆମେ ସବୁବେଳେ ରହିବା ଦ୍ୱାରା ଆମର ପ୍ରେମ, ଆମର କଥାଭାଷା ପରିବାରରେ ସବୁବେଳେ ଉତ୍ତମ ରହିବା ଦରକାର। ଏଣୁ ଏଇଟା କିଛି ମୁହୂର୍ତ୍ତ ପାଇଁ, କିଛି ଘଣ୍ଟା ପାଇଁ ନୁହେଁ, ସବୁଦିନ ପାଇଁ ଅଟେ।
ତେଣୁକରି ଅନେକ ଯାତ୍ରୀମାନେ ଆମକୁ ଯେତେବେଳେ ଛାଡ଼ିକରି ଚାଲିଯାଆନ୍ତି, ଆଉ ସେତେବେଳେ ଆମେ ତାଠାରୁ ଅଲଗା ହେଇଯାଇଥାଉ। କିନ୍ତୁ ପରିବାର ମଧ୍ୟରେ ଆମେ ଅଲଗା ହେଇନଥାଉ, ଆମେ ଚିରକାଳ ଏକ ହେଇଯାଇଥାଉ। ତେଣୁକରି ଆମମାନେ ପରିବାରରେ ପରସ୍ପରକୁ ପ୍ରେମ କରିବା। କିଛି ଭୁଲ ହୁଏ, ଆମେ ପରସ୍ପରକୁ କ୍ଷମା ଦେବା। ଆମେ ପରିବାରର ଗ୍ଲାନି କରିବା ନାହିଁ, ପରିବାରର ଅନ୍ୟ କାହା ବିରୁଦ୍ଧରେ ଆମେ ମନରେ ଚିନ୍ତା କରିବା ନାହିଁ, କାରଣ ଆମେ ଖ୍ରୀଷ୍ଟିୟ ପରିବାର। ତେଣୁକରି 13 ପଦ ଲେଖାଗଲା, ପଢ଼ି ଦିଅନ୍ତୁ।
ଆମ୍ଭେମାନେ ଯେ ତାହାଙ୍କଠାରେ ଅଛୁ ଓ ସେ ଆମ୍ଭମାନଙ୍କ ଠାରେ ଅଛନ୍ତି, ଏହା ଆମ୍ଭେମାନେ ଜାଣୁ, କାରଣ ସେ ଆମ୍ଭମାନଙ୍କୁ ଆପଣା ଆତ୍ମାଙ୍କର ସହଭାଗିତା ଦାନ କରିଅଛନ୍ତି।
ଲେଖାଗଲା, ଆତ୍ମାଙ୍କର ସହଭାଗିତା ଦେଇଛନ୍ତି ଆମକୁ। କଣ ଦେଇଛନ୍ତି? କଣ ଦେଇଛନ୍ତି? ଆତ୍ମାଙ୍କର ସହଭାଗିତା। ମଣିଷର ଆତ୍ମା ପରମାତ୍ମା ସହିତ ସହଭାଗିତା କରିବ, ପରମେଶ୍ୱର ମଧ୍ୟ ସହଭାଗିତା କରିବ। ଏଇ ପ୍ରେମ ପରମେଶ୍ୱର ଆତ୍ମା ଦେଇଛନ୍ତି। ଅର୍ଥାତ୍ ପ୍ରେମ ଈଶ୍ୱରଙ୍କ ଠାରୁ ଆମେ ପାଇଛୁ। ଆଉ ଈଶ୍ୱରଙ୍କ ପରିବାର ସମ୍ପର୍କ ପ୍ରେମରେ ହେବା ଦରକାର ବୋଲି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଶିକ୍ଷା ପାଉଛୁ। ପରମେଶ୍ୱର ଯେପରି ମୋତେ ଏବଂ ଆପଣମାନଙ୍କୁ ପ୍ରେମ କଲେ, ଆମେ ଭୁଲ କଲେ ମଧ୍ୟ ଆମକୁ ଦଣ୍ଡ ଦେଲେ ନାହିଁ, ଆମକୁ କ୍ଷମା ଦେଲେ। ପ୍ରେମ ହେଉଛି କ୍ଷମା ଦେବ, ପ୍ରେମ ଧୈର୍ଯ୍ୟ ଧରିବ, ପ୍ରେମ ଆତ୍ମବଡ଼ିମା କର୍ମ ନାହିଁ, ପ୍ରେମ ଗ୍ଲାନି କର୍ମ ନାହିଁ, ପ୍ରେମ ଈର୍ଷା କର୍ମ ନାହିଁ, ପ୍ରେମ ଲୋଭ କର୍ମ ନାହିଁ, ପ୍ରେମ ସ୍ୱାର୍ଥ କର୍ମ ନାହିଁ, ପ୍ରେମ ଆଉ ବରାବର ଦେଖିବ, ପ୍ରେମ ସତରେ ରହିବ। ଏଇ ପ୍ରକାର ଆମେ ପ୍ରଥମ କରିନ୍ଥୀୟ ପୁସ୍ତକରେ ଆମେ ପ୍ରେମ ବିଷୟରେ ଆମେ ଦେଖିପାରୁଛୁ। ଆଉ ଯାହାଠାରେ ପ୍ରେମ ନାହିଁ, ଆଉ ସେ ଲେଖାଯାଇଛି ସେ ଗୋଟେ ଘଣ୍ଟା ସଦୃଶ, ପିଟା ଘଣ୍ଟା ସଦୃଶ ବୋଲିକି ଲେଖାଯାଇଛି। ପ୍ରଭୁ ମୋତେ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ପରମେଶ୍ୱରଙ୍କ ପ୍ରେମରେ ଆମେ ପ୍ରଥମେ ପ୍ରେମୀ ହେବା, ଅର୍ଥାତ୍ ପରମେଶ୍ୱରଙ୍କ ପ୍ରେମକୁ ଆମେ ପାଇବା। ଆଉ ପରମେଶ୍ୱର ଯେଉଁ ପ୍ରକାର ଆମକୁ ପ୍ରେମ କଲେ, ଆମମାନେ ସେଇ ପ୍ରକାର ପରସ୍ପରକୁ, ଏକ ଆରେକକୁ ଆମେ କ'ଣ କରିବା? ଆମେ ପ୍ରେମ କରିବା। ଏଇଟା ପରମେଶ୍ୱର ମୋ ଠାରୁ ଆପଣଙ୍କ ଠାରୁ ଚାହାନ୍ତି, କାରଣ ପରମେଶ୍ୱର ପ୍ରଥମେ ଆମକୁ ପ୍ରେମ କଲେ। ଆଉ ଈଶ୍ୱରଙ୍କ ପରିବାର ଆଉ ଯେପରିକି ସେଇ ପ୍ରେମରେ ଆମେ ରହିବା। ସ୍ୱର୍ଗୀୟ ପରମେଶ୍ୱର ପରିବାରରେ ଆଉ ତିନି ଜଣ ବ୍ୟକ୍ତିଙ୍କୁ ଆମେ ଦେଖିଥାଉ। ସ୍ୱର୍ଗୀୟ ପରମେଶ୍ୱରଙ୍କ ପରିବାରରେ ଆମେ ତିନି ବ୍ୟକ୍ତିତ୍ୱକୁ ଆମେ ଦେଖିଥାଉ, ଯାହାକି ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ଆଉ ଏ ତିନିଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଅଛି। ଆଉ ଏ ତିନି ଏକ ଅଟନ୍ତି। ଆଉ ଏ ତିନି ଯାହା କରନ୍ତି, ଆଉ ତିନି ଜଣ କଥା ହେଇକି ସେମାନେ କରନ୍ତି। ପିତା, ପୁତ୍ର, ପବିତ୍ର ଆତ୍ମା କଥା ହେଇ କରନ୍ତି। ଯୀଶୁ ଏକ କହିଲେ, ମୁଁ ଯାହା ଦେଖୁଛି ତାହା କରୁଛି, ମୁଁ ଯାହା ଶୁଣୁଛି ତାହା କହୁଛି, ମୁଁ ପିତାଙ୍କ ଠାରୁ ଶୁଣୁଛି ଆଉ ମୁଁ ତୁମକୁ କହୁଛି। ତେଣୁ ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ ଯେ ପିତା, ପୁତ୍ର ଓ ପବିତ୍ର ଆତ୍ମା ଏମାନଙ୍କ ମଧ୍ୟରେ ଗୋଟେ ଏକତା ଅଛି। ପିତା ପୁତ୍ରକୁ କି ପବିତ୍ର ଆତ୍ମାକୁ କେବେ ବିରୋଧ କରିବାର ବାଇବଲରେ ଆମେ ଦେଖିନୁ। ପିତା ପୁତ୍ରକୁ ବିରୋଧ କରିବାର ଦେଖିନୁ କି ପୁତ୍ର ପବିତ୍ର ଆତ୍ମା ବିରୋଧ କରିବାର ଆମେ ଦେଖିନୁ। ପିତା, ପୁତ୍ର, ପବିତ୍ର ଆତ୍ମା ମଧ୍ୟରେ ଗୋଟେ ଉତ୍ତମ ରିଲେସନ, ଉତ୍ତମ ସମ୍ପର୍କ ଅଛି। ଏଇଟା ଆଉ ପରମେଶ୍ୱର କଣ କରନ୍ତି? ତାଙ୍କର ଏକତାକୁ ଆମ ପରିବାର ମଧ୍ୟରେ, ଆମ ମଣ୍ଡଳୀ ମଧ୍ୟରେ ସେ ପ୍ରକାଶ କରନ୍ତି। ଆମେ ଯେପରିକି କଣ ହେବା? ଏକ ହେଇକି ରହିବା। ପରସ୍ପରକୁ ଆମେ କଣ କରିବା? ପିତା, ପୁତ୍ର, ପବିତ୍ର ଆତ୍ମା ଯେପରିକି କାହାକୁ ବିରୋଧ କରନ୍ତି ନାହିଁ, ଏକ ହେଇକି ରହନ୍ତି, ସେଇ ପ୍ରକାର ଆମେ ପରିବାର ଏକ ହେଇକି ରହିବା। ଏଇଟା ପରମେଶ୍ୱର ମୋ ଠାରୁ ଆପଣଙ୍କ ଠାରୁ ଚାହାନ୍ତି। ତେଣୁ ପ୍ରଭୁଙ୍କୁ ଅନୁଗ୍ରହ କରନ୍ତୁ ଯେ ବାଇବଲ ଲେଖାଯାଇ ଆଉ ବିରୋଧ କରିବା ବିଷୟରେ ବାଇବଲ ଲେଖାଯାଇ ନାହିଁ। ଆଉ ଏକ ଉତ୍ତମ ସମ୍ପର୍କ, ଦୃଢ଼ ସମ୍ପର୍କ ବିଷୟରେ ବାଇବଲ ଲେଖାଯାଇଛି। ଅର୍ଥାତ୍ ପିତା, ପୁତ୍ର, ପବିତ୍ର ଆତ୍ମା ମଧ୍ୟରେ କୌଣସି ଆଉ ଉଚ୍ଚ ନୀଚ ନାହିଁ, ସେମାନେ ବରାବର, ସମାନତା ଦେଖାଯାଉଛି। ଏ ତିନି ଜଣଙ୍କ ଚିନ୍ତାଧାରା ସମାନ, ଏ ତିନି ଜଣଙ୍କର କାମ ଆଉ ସମାନ, ଏମାନଙ୍କ ତିନି ଜଣଙ୍କ ତାରିକା ସମାନ, ଆଶୀର୍ବାଦ କରିବା ତାରିକା ସମାନ, ପ୍ରେମ କରିବା ତାରିକା ସମାନ। ତେଣୁକରି ସୃଷ୍ଟିର ରଚନା ସମୟରେ ଏଇ ତିନି ଜଣ ଏକ ସମାନ ଭାବରେ କାର୍ଯ୍ୟ କଲେ। ହାଲେଲୁୟା। କେହି ଜଣେ ପ୍ରଭୁଙ୍କ ଦାସଙ୍କୁ ପଚାରିଲେ, ତମର ଯୀଶୁ କେଉଁଠୁ ଅଛନ୍ତି? ତେବେ ସେ ପ୍ରଭୁଙ୍କର ଦାସ କହିଲେ, ଆଉ ମୋର ଯୀଶୁ ସୃଷ୍ଟିର ଆରମ୍ଭରୁ ଅଛନ୍ତି। ତାପରେ ସେ କହିଲେ, ନାଇଁ, ଯୀଶୁଙ୍କର ଜନ୍ମ ଅମୁକ ଦିନ, ଅମୁକ ବର୍ଷ, ଅମୁକ ସମୟ ହେଇଥିଲା, ସେଇ ସମୟରୁ ଆଉ ଖ୍ରୀଷ୍ଟାବ୍ଦ ଆରମ୍ଭ ହେଇଛି। ତାପରେ ତାଙ୍କୁ ଏ ପିତା, ପୁତ୍ର, ପବିତ୍ର ଆତ୍ମା ବିଷୟରେ ସେ କହୁ କହୁ ବୁଝାଇକି କହିଲେ, ସୃଷ୍ଟିର ଆରମ୍ଭରୁ ସେ ଅଛନ୍ତି। ଯେତେବେଳେ ସୃଷ୍ଟି କରୁଥିଲେ ପିତା ଈଶ୍ୱର ଆଉ ପୁତ୍ର ଯୀଶୁ ତାହା ଦେଖୁଥିଲେ। ଆଉ ସୃଷ୍ଟି କରିବା ପୂର୍ବେ ପବିତ୍ର ଆତ୍ମା ଜଳରେ ବ୍ୟାପ୍ତ ଥିଲେ। ପିତା, ପୁତ୍ର, ପବିତ୍ର ଆତ୍ମା ଏ ତିନି ଜଣ ଏକ ସାଙ୍ଗରେ ଥାଇକରି ଏ ପୃଥିବୀକୁ, ଆକାଶ ଯାହା ସବୁ ସେ ସୃଷ୍ଟି କରିଛନ୍ତି। ତେଣୁକରି ଆଉ ଯୀଶୁ ଆଜିର ନୁହନ୍ତି, ଯୀଶୁ ଆଦ୍ୟରୁ ସେ ଅଛନ୍ତି, ସୃଷ୍ଟିର ଆରମ୍ଭରୁ ସେ ଅଛନ୍ତି, ସେ ସବୁ ସୃଷ୍ଟି କରିଛନ୍ତି। ତେଣୁ ଆଉ ସୃଷ୍ଟିର କାର୍ଯ୍ୟରେ ଯୀଶୁଙ୍କର ମଧ୍ୟ ଆଉ ଉପସ୍ଥିତି ରହିଛି। ତେଣୁ ଆମମାନେ ଏ ତିନି ଜଣଙ୍କୁ ଭିନ୍ନ ହେଇକି ରହିବାଟା ଆମେ ଦେଖୁନୁ, ଏକ ହେଇକି ରହିବାଟା, ଏକ ସମାନ ପ୍ରେମ କରିବାଟା, ଏକ ସମାନ କାମ କରିବାଟା, ଏକ ସମାନ ଆଉ ଚିନ୍ତା କରିବା, ଭାବନା କରିବା, ଏକ ସମାନ ରହିବାଟା ବାଇବଲ ଆମେ ପିତା, ପୁତ୍ର, ପବିତ୍ର ଆତ୍ମା ବିଷୟରେ ଦେଖୁଛୁ। ତେଣୁ ପରମେଶ୍ୱର ମଣ୍ଡଳୀକୁ ଆପଣା ପ୍ରେମ ପ୍ରଦାନ କଲେ। ହାଲେଲୁୟା। ପ୍ରେମ କାହା ପ୍ରଦାନ କଲେ? କାହା ପ୍ରଦାନ କଲେ? ମଣ୍ଡଳୀକୁ। ମଣ୍ଡଳୀ କହିଲେ ଘର ନୁହେଁ, ଏ ଘରକୁ ନାହିଁ। ମୁଁ ଏବଂ ଆପଣମାନେ ହଉଛୁ ମଣ୍ଡଳୀ। ଆମକୁ ପରମେଶ୍ୱର କଣ କଲେ? ପ୍ରେମ କଲେ। ଆମମାନେ ମଣ୍ଡଳୀର ସଦସ୍ୟ। ଆମକୁ ପ୍ରେମ ପ୍ରଦାନ କଲେ, ମଣ୍ଡଳୀକୁ ଆପଣା ପରିବାର ଭାବେ ରଖିଲେ। ତେଣୁକରି ଆମେ ମଣ୍ଡଳୀ ପରିବାର ବୋଲିକିରି ଆମେ କହିଥାଉ। ଆଉ ଯେ କେହି ଯୀଶୁଙ୍କୁ ବିଶ୍ୱାସ କରିବ, ଯୋହନ 1 ପର୍ବ 12 ପଦ ଅନୁସାରେ ସେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବ। ହାଲେଲୁୟା। ତେଣୁକରି ଆମମାନେ ମଣ୍ଡଳୀର ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଯୀଶୁଙ୍କୁ ଗ୍ରହଣ କରିଛୁ। ତେଣୁ ଆମେ ଈଶ୍ୱରଙ୍କର ସନ୍ତାନ, ଆଉ ଈଶ୍ୱର ଅଛନ୍ତି ଆମମାନଙ୍କର ପିତା। ତେଣୁକରି ମଣ୍ଡଳୀର ପିତା ହେଉଛନ୍ତି ପରମେଶ୍ୱର, ଆଉ ଆମେ ତାଙ୍କର ସନ୍ତାନ ସନ୍ତତି। ତେଣୁକରି ଆମେମାନେ ତାଙ୍କର ସନ୍ତାନ ଭାବରେ, ତାଙ୍କର ସନ୍ତତି ଭାବରେ ଆମେ କ'ଣ କରିବା? ଏକ ଆରେକକୁ, ପରସ୍ପରକୁ ଆମେ କ'ଣ କରିବା? ପ୍ରେମ କରିବା। କିଛି ଭୁଲ ହୋଇଯାଏ, ଆମମାନେ ପରସ୍ପରକୁ ଆମେ କ'ଣ କରିବା? କ୍ଷମା ଦେବା। ଆଉ ଆମେ ଏକ ଆରେକକୁ ଆମେ କ'ଣ କରିବା? ସୁଧାରିବା, ସଜାଡ଼ିବା, ଠିକ କରିବା। ଗୋଟେ ଖ୍ରୀଷ୍ଟିୟ ପରିବାର ଭାବରେ ଆମମାନଙ୍କର ଜୀବନ ଯାପନ ମାନେ କରିବା, ଏହା ପରମେଶ୍ୱର ଚାହାନ୍ତି। ତେଣୁ ଈଶ୍ୱରଙ୍କ ପରିବାରର ସଦସ୍ୟ ମାନେ ହେଇଯାଇଛୁ। ମଣ୍ଡଳୀ ଈଶ୍ୱରଙ୍କ ପରିବାର ଗୋଟେ ଅଂଶ ହେଇଯାଇଛି। ଆଉ ସେ କହୁଛନ୍ତି, ପ୍ରଥମ ପିତର ଲେଖା ହେଇଛି, ତୁମେ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ସମାଜ ଅଟ, ତୁମେ ସନ୍ତାନ ଅଟ, ଆମେ ତୁମର ପିତା ଅଟୁ। ତ୍ରିଏକ ଈଶ୍ୱର ପରିବାର ଆଜିର ବର୍ତ୍ତମାନର ମଣ୍ଡଳୀ ଅଟେ। ତେଣୁକରି ଏଇ ମଣ୍ଡଳୀକୁ ସେ କ'ଣ କଲେ? ପ୍ରେମ କଲେ। ଏଇ ମଣ୍ଡଳୀ ନିମନ୍ତେ ସେ କ୍ରୁଶରେ ଜୀବନ ଦେଲେ। ଏଇ ମଣ୍ଡଳୀକୁ ନିଜ ରକ୍ତ ଦ୍ୱାରା ସେ କିଣିଲେ, ଆଉ ନିଜର ପ୍ରେମର ପରିଚୟ ଦେଇକରି ଆଉ ପରସ୍ପରକୁ ମୁଁ ଯେପରି ପ୍ରେମ କଲି ସେହିପରି ପ୍ରେମ କର ବୋଲିକରି କହିଲେ। ତେଣୁକରି ମଣ୍ଡଳୀ ପରମେଶ୍ୱରଙ୍କର ଆଉ ଗୋଟେ ରକ୍ତ ଦ୍ୱାରା କ୍ରୀତ ଅଟେ। ତେଣୁକରି କାଲବରୀ କ୍ରୁଶର ପ୍ରେମ ଦ୍ୱାରା ଆଜି ମୁଁ ଏବଂ ଆପଣମାନେ କ'ଣ ହେଇଛୁ? ପିତାଙ୍କର ପରିଚୟ ପାଇଛୁ। ତେଣୁକରି ଯୀଶୁ ସେ ସମ୍ପର୍କକୁ ବା ସେଇ ପ୍ରେମକୁ, କୋଉ ସମ୍ପର୍କକୁ? ଯେଉଁ ସମ୍ପର୍କ ଆଦମ ଏବଂ ହବାଙ୍କର ପରମେଶ୍ୱରଙ୍କ ସହିତ ଥିଲା, ପାପ କରିବା ଦ୍ୱାରା ସେଇ ପରମେଶ୍ୱରଙ୍କ ଠାରୁ ମନୁଷ୍ୟ ଦୂରକୁ ଚାଲିଗଲା। ଈଶ୍ୱରଙ୍କ ସହିତ ମନୁଷ୍ୟ ଆଉ ସମ୍ପର୍କ ରଖିପାରିଲା ନାହିଁ, ସହଭାଗିତା ରଖିପାରିଲା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସିଲେ, ମଣ୍ଡଳୀ ନିମନ୍ତେ ଜୀବନ ଦେଲେ, ଆଉ ସେଇ ମଣ୍ଡଳୀ ପରମେଶ୍ୱରଙ୍କ ପରିଚୟ ପାଇଲା, ପିତାଙ୍କର ସହଭାଗିତା ପାଇଲା, ପିତାଙ୍କ ସହିତ ସହଭାଗିତା କରିପାରିଲା। ତାହା ମୁଁ ଏବଂ ଆପଣମାନେ ଅଟୁ। ଅର୍ଥାତ୍ ପିତାଙ୍କ ସହିତ ଆମର ମିଳନ ନଥିଲା, ପ୍ରେମ ନଥିଲା, ଯୀଶୁ ଖ୍ରୀଷ୍ଟ ଆମକୁ ଯୋଡ଼ିଲେ, ଏକ କଲେ। ତେଣୁକରି ମଣ୍ଡଳୀ ମଧ୍ୟରେ ପ୍ରେମ ଉତ୍କୃଷ୍ଟ। ମଣ୍ଡଳୀ ମଧ୍ୟରେ ପ୍ରେମ ଦେଖାଯିବା ଦରକାର। ମଣ୍ଡଳୀର ପ୍ରତ୍ୟେକ ପ୍ରେମରେ ରହିବା ଦରକାର।
ଆତ୍ମାଙ୍କର ପ୍ରଥମ ଫଳ ହେଉଛି ପ୍ରେମ। ପରମେଶ୍ୱର ପ୍ରେମ ଦେଇକିରି ଆମକୁ କଣ କଲେ? କିଣିଲେ। ଯୀଶୁ କ୍ରୁଶରେ ଜୀବନ ଦେବାଟା ହେଉଛି ଆମକୁ ପ୍ରେମ କରିବା ଦ୍ୱାରା ଆମ ପାଇଁ ଜୀବନ ଦେଲେ। ପିତା ପ୍ରେମ କରନ୍ତି, ପୁତ୍ର ଆଉ ପ୍ରେମ କରନ୍ତି, ପବିତ୍ର ଆତ୍ମାଙ୍କୁ ପ୍ରେମ କରନ୍ତି। ଆଉ ସେ ପ୍ରେମରେ ଆମେ ସିଦ୍ଧ ହେବା ଦରକାର, ସେ ପ୍ରେମରେ ପୂର୍ଣ୍ଣ ହେବା ଦରକାର ଏବଂ ସେ ପ୍ରେମରେ ଆମେ ଜୀବନ କାଟିବା ଦରକାର। ଆଦମଙ୍କ ଦ୍ୱାରା ପିତାଙ୍କୁ ହରାଇଥିଲୁ, ଯୀଶୁଙ୍କ ଦ୍ୱାରା ପିତାକୁ ଆମେ ପାଇପାରିଲୁ। ଏହିପରି ପରିକଳ୍ପନା ଖ୍ରୀଷ୍ଟିୟ ପରିବାରରେ ହେବା ଦରକାର, ଖ୍ରୀଷ୍ଟୀୟ ଜୀବନରେ ହେବା ଦରକାର। ହାଲେଲୁୟା। କିନ୍ତୁ ବର୍ତ୍ତମାନ ଖ୍ରୀଷ୍ଟିଆନ ପରିବାର ଦୁଃଖର କାରଣ କ'ଣ ଅଟେ? ବର୍ତ୍ତମାନର ଖ୍ରୀଷ୍ଟିଆନ ପରିବାର ଈଶ୍ୱରଙ୍କ ଦୁଃଖର କାରଣ କ'ଣ ଅଟେ? ଈଶ୍ୱରଙ୍କ ଦୁଃଖର କାରଣ, ଈଶ୍ୱରଙ୍କ ବାଧାର କାରଣ। ବର୍ତ୍ତମାନର ପରିବାର ଈଶ୍ୱରଙ୍କୁ ବାଧା ଦେଉଛି, ଈଶ୍ୱରଙ୍କୁ ଦୁଃଖ ଦେଉଛି। ଈଶ୍ୱରଙ୍କ ପ୍ରେମରେ ଆଜି ରହିନାହିଁ ମଣ୍ଡଳୀ, ପରିବାର ଆଜି ରହିନାହିଁ। ତେଣୁକରି ଈଶ୍ୱର ଦୁଃଖିତ। ଉଦାହରଣ ମୁଁ ଆପଣମାନଙ୍କୁ ଦେବି। ଅବ୍ରାହମଙ୍କର ପୁଅର ନାଁ କ'ଣ? ସମସ୍ତେ ବାକ୍ୟ ଆଡ଼କୁ ଧ୍ୟାନ ଦିଅନ୍ତୁ, ଉତ୍ତର ଦିଅନ୍ତୁ। ଅବ୍ରାହମଙ୍କର ପୁଅର ନାଁ କ'ଣ? ଇସାହାକ। ଇସାକ ଅବ୍ରାହମଙ୍କର ପୁଅ ଅଟେ। ଆଉ ଇସାକର ମଧ୍ୟ ପରିବାର ଥିଲା। ତାଙ୍କ ସ୍ତ୍ରୀ ରିବିକା, ତାଙ୍କର ବଡ଼ ପୁଅ ଏସଉ, ତାଙ୍କର ସାନ ପୁଅ ଯାକବ। ଏଇ ପରିବାର ଗୋଟେ ସାଧାରଣ ପରିବାର ଅଟନ୍ତି। ଆଉ ଏଇ ପରିବାରରେ କ'ଣ ଘଟୁଛି ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଇସାକଙ୍କ ପରିବାରରେ କ'ଣ ଘଟୁଛି ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଧ୍ୟାନ ଦେଇକି ଶୁଣନ୍ତୁ। ବର୍ତ୍ତମାନର ଶିକ୍ଷା ମୋର ପରିବାର ଏବଂ ଆପଣମାନଙ୍କ ପରିବାର ପାଇଁ ଗୋଟେ କିଛିଟା ଶିକ୍ଷା ଏବଂ ପରାମର୍ଶ ରହିଛି। ତେଣୁ ଏଇ ଇସାକଙ୍କ ପରିବାର ବିଷୟରେ କହିବା ଆଗରୁ, ଇସାକଙ୍କର କଥା କହିବା ଆଗରୁ ତାର ବଡ଼ ପୁଅ ଏଷୌଙ୍କ ବିଷୟରେ ଆମେ ଦେଖିବା। ପଢ଼ନ୍ତୁ ଆଦି ପୁସ୍ତକ 26 ପର୍ବ ତାର 34 ଏବଂ 35। ଆଦି ପୁସ୍ତକ 26 ପର୍ବ ତାର 34 ଏବଂ 35।
ଅନନ୍ତର ଏଷୌ 40 ବର୍ଷ ବୟସରେ ହେତୀୟ ବେରୀର ଯିହୂଦୀତ୍ ନାମ୍ନୀ କନ୍ୟାକୁ ଓ ହିତ୍ତୀୟ ଏଲୋନର ବାସମତ୍ ନାମ୍ନୀ କନ୍ୟାକୁ ବିବାହ କଲେ। ମାତ୍ର ସେମାନେ ଇସାକ ଓ ରିବିକାଙ୍କ ମନରେ ଦୁଃଖଦାୟିନୀ ହେଲେ।
ଏଇଟା ଆମେ ଦେଖି ଯାଉଛୁ, ଏଷୌଙ୍କର କଥା ଲେଖାଗଲା। ଆଉ ଏଷୌ ଯେତେବେଳେ ବିବାହ କଲା, ଆଉ ସେତେବେଳେ ସେ ଅଧର୍ମୀ କନ୍ୟାମାନଙ୍କୁ ସେ କ'ଣ କଲା? ବିବାହ କଲା। ଅବିଶ୍ୱାସୀ କନ୍ୟାମାନଙ୍କୁ ସେ ବିବାହ କଲା। ବାଇବଲରେ ଆଉ ଏଷୌଙ୍କର ଜେଜେବାପା କି ନା ତାର ନା? ଅବ୍ରାହମ। ଅବ୍ରାହମ ଯେତେବେଳେ ଇସାକ ନିମନ୍ତେ କନ୍ୟା ଖୋଜିବା ପାଇଁ ଆପଣାର ମୁଖ୍ୟ ଦାସ, ବୃଦ୍ଧ ଦାସ ଏଲିଏଜରକୁ ପଠାଇଲେ, ଆଉ ସେତେବେଳେ ଏଲିଏଜରକୁ ପ୍ରମାଣ କରିକିରି ପଠାଇଲେ। କ'ଣ ପ୍ରମାଣ କରାଇଲେ? ତୁଇ ଆମ ଲୋକମାନଙ୍କ ପାଖରେ ଯାଇକି ଏକା କନ୍ୟା ଖୋଜିକିରି ଆଣିବୁ, ବିଜାତୀୟମାନଙ୍କ ପାଖରୁ କନ୍ୟା ଆଣିବୁ ନାହିଁ। ଯେତେ ସୁନ୍ଦର ଥିଲେ ମଧ୍ୟ, ଯେତେ ଧନୀ ଥିଲେ ମଧ୍ୟ, ଯେତେ ଯାହା ଥିଲେ ମଧ୍ୟ, ଏଇଟା ତୁଇ ମୋତେ ପ୍ରତିଜ୍ଞା କର, ଶପଥ କର, ପ୍ରମାଣ କର। ଆଉ ସେ ଜଙ୍ଘରେ ହାତ ଦେଇକିରି ଆଉ ସେ ପ୍ରତିଜ୍ଞା କଲା। ଆଉ ଏଲିଏଜର ବିଶ୍ୱସ୍ତ ଭାବରେ ସେ କଲା। କିନ୍ତୁ ଇସାକଙ୍କର ପୁଅ ଏଷୌ, ବଡ଼ ପୁଅ, ଯେତେବେଳେ ସେ ବିବାହ କରୁଛି ବା କନ୍ୟା ଆଣୁଛି, ଆଉ ସେତେବେଳେ ସେ ବିଜାତୀୟ କନ୍ୟା ସେ ଆଣୁଛି। ଲେଖାଗଲା, ହିତୀୟ ବେରୀର ଯିହୂଦୀତ ନାମ୍ନୀ କନ୍ୟାକୁ ହିତୀୟ ଏଲୋନର ବାସମତ ନାମ୍ନୀ କନ୍ୟାକୁ ବିବାହ କଲା। ଏମାନେ ଅନ୍ୟ ଜାତିର ଥିଲେ, ଯିହୁଦୀ ଜାତିର ଏମାନେ ନଥିଲେ, ଅନ୍ୟ ଥିଲେ। ସେମାନେ ମଧ୍ୟ ବିବାହ କଲେ। ତେଣୁ ଏଷୌଙ୍କର ପିତା ଇସାକ, ଏଷୌଙ୍କର ମାତା ରିବିକା, ତାଙ୍କ ମନରେ ବହୁତ ଦୁଃଖ ହେଲା। କାରଣ ସେମାନେ ଯେତେବେଳେ ବିବାହ ହେଇଥିଲେ, ଗୋଟିଏ ବିଶ୍ୱାସର, ଗୋଟିଏ ବଂଶର, ଗୋଟିଏ ରକ୍ତର, ଗୋଟିଏ ପ୍ରଭୁଙ୍କର, ଆଉ ସେମାନେ ହେଇଥିଲେ ବିବାହ ହେଇଥିଲେ। କିନ୍ତୁ ତାଙ୍କର ବଡ଼ ପୁଅ କଥା ନ ମାନି ତାର ନିଜ ଇଚ୍ଛା ଅନୁସାରେ ଚାଲି ସେ କ'ଣ କରୁଛି? ବିଜାତୀୟ କନ୍ୟାକୁ ସେ ଆଣୁଛି। ଗୋଟେ ନାହିଁ, ଦୁଇ ଦୁଇଟା କନ୍ୟା ସେ ଆଣୁଛି। ତେଣୁ ଏଷୌ ପରମେଶ୍ୱରଙ୍କର ପ୍ରତିଜ୍ଞାରୁ ବାହାରେ ସେ କାର୍ଯ୍ୟ କଲା, ପରମେଶ୍ୱରଙ୍କର ନିୟମ ବାହାରେ କାର୍ଯ୍ୟ କଲା। କିନ୍ତୁ ଇସାକ ପରମେଶ୍ୱରଙ୍କର ଇଚ୍ଛା ପ୍ରକାର ବିବାହ ହେଲା। ଅବ୍ରାହମ ତାର ପୁଅକୁ ଈଶ୍ୱରଙ୍କର ପ୍ରତିଜ୍ଞା, ଈଶ୍ୱରଙ୍କ ଇଚ୍ଛା ଅନୁସାରେ କ'ଣ କରିଥିଲେ? ବିବାହ କରିଥିଲେ। ଇସାକ ସହ ପ୍ରତିଜ୍ଞା କରିଥିଲେ ଯାହା ଆଉ ତାହା କରିଥିଲେ। କିନ୍ତୁ ଏଠାରେ ଆମେ ଦେଖୁଛୁ, ଏଷୌ ଈଶ୍ୱରଙ୍କ ଆଶୀର୍ବାଦର ପ୍ରତିଜ୍ଞାରେ କୌଣସି ପସନ୍ଦ ନଥିଲା। ଈଶ୍ୱରଙ୍କ ଆଶୀର୍ବାଦର ପ୍ରତିଜ୍ଞାରେ କୌଣସି ପସନ୍ଦ ନଥିଲା, କାରଣ ଏଷୌ ଅଧର୍ମୀ କନ୍ୟାମାନଙ୍କୁ ସେ କ'ଣ କରିଥିଲା? ବିବାହ କରିଥିଲା। ତେଣୁ ଏଠାରେ ଆମେ ଦେଖିଛୁ ଯେ ଆମେ ଜାଣିବାକୁ ହେବ ଯେ ଯଦି ମୋତେ ପରମେଶ୍ୱରଙ୍କର ଆଶୀର୍ବାଦକୁ ପାଇବାର ଅଛି, ତାହେଲେ ମୋତେ ଗୋଟେ ଧାର୍ମିକ ବଂଶ ଉତ୍ପନ୍ନ କରିବା ପାଇଁ, ଏକ ଧାର୍ମିକ ବଂଶ ଜୀବନ କାଟିବା ପାଇଁ ମୋତେ ଧାର୍ମିକ କନ୍ୟାକୁ ବିବାହ କରିବା ପାଇଁ, ମୋତେ ଧାର୍ମିକ ଆଉ ବର ସହିତ ମୋ ବିବାହ ହେବା ପାଇଁ ପଡ଼ିବ। ମଣ୍ଡଳୀ, ଖ୍ରୀଷ୍ଟୀୟ ମଣ୍ଡଳୀ, ଯୁବା ଯୁବତୀମାନେ ଯେତେବେଳେ ବିବାହ ହୁଅନ୍ତି, ସେତେବେଳେ ସେମାନେ ଆଉ ଏକ ବିଶ୍ୱାସ ମତର ଆଉ ପାର୍ଟନରକୁ ବା ଜୀବନ ସାଥୀକୁ ଚୟନ କରିବା ପାଇଁ ପଡ଼ିବ। କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ, ବିଶ୍ୱାସୀ ଏବଂ ଅବିଶ୍ୱାସୀ ମଧ୍ୟରେ କୌଣସି ସମ୍ପର୍କ ନାହିଁ, ଈଶ୍ୱର ଏବଂ ବେଲିଆଲ ମଧ୍ୟରେ କୌଣସି ସମ୍ପର୍କ ନାହିଁ, ଅନ୍ଧକାର ଏବଂ ଜ୍ୟୋତି ମଧ୍ୟରେ କୌଣସି ସମ୍ପର୍କ ନାହିଁ। ତେଣୁ ବିଶ୍ୱାସୀ ସହିତ ଅବିଶ୍ୱାସୀର ମିଳନ କେମିତି ହେବ? ତେଣୁକରି ଏଇ ଏଷୌ ଯେତେବେଳେ ବିଜାତୀୟ କନ୍ୟାମାନଙ୍କୁ ରଖିଲା, ଆଉ ସେ ତାର ବାପା ଏବଂ ମାର ଦୁଃଖଦାୟୀ ହେଲା। ବର୍ତ୍ତମାନ ଖ୍ରୀଷ୍ଟିଆନ ପରିବାର ମାନଙ୍କ ମଧ୍ୟରେ ଏଇ ପ୍ରକାର ସେମାନେ କେବଳ ନିଜର ପିତା ମାତାଙ୍କୁ ହିଁ ନୁହେଁ, ପରମେଶ୍ୱରଙ୍କର ଦୁଃଖର କାରଣ ହେଉଛନ୍ତି। ତେଣୁକରି ମୁଁ କହିଲି, ବର୍ତ୍ତମାନର ଖ୍ରୀଷ୍ଟିଆନ ପରିବାର ପରମେଶ୍ୱରଙ୍କର ବାଧାର କାରଣ, ଦୁଃଖର କାରଣ ସାଜନ୍ତି। ଆମେ ପିତାମାତା ମାନେ, ଆମେ ଅଭିଭାବକ ମାନେ ଆମ ପୁଅ ଝିଅମାନଙ୍କୁ ଆମେ ସେଇ ମାଧ୍ୟମରେ କଢ଼ାଇ ନେବା, ସେଇ ଶିକ୍ଷାରେ କଢ଼ାଇ ନେବା, ସେଇ ପ୍ରତିଜ୍ଞାରେ ଆମେ ନେବା, ଯାହାକି ପରମେଶ୍ୱର ବାକ୍ୟ ଦ୍ୱାରା ଆଜି ମୋତେ ଏବଂ ଆପଣମାନଙ୍କୁ ଦେଇଛନ୍ତି। ତେଣୁ ଏହା ପରମେଶ୍ୱରଙ୍କର ନିୟମ ଥିଲା। କ'ଣ ନିୟମ ଥିଲା ନା, ବିଶ୍ୱାସୀ କେବଳ ବିଶ୍ୱାସୀ ସହିତ ହିଁ ବିବାହ କରିବେ। ଏଥିପାଇଁ ଏଷୌର ପିତା ଇସାକ ବିବାହ ନିମନ୍ତେ ଅବ୍ରାହମ ଆପଣା ଦାସକୁ କ'ଣ କରିଥିଲେ? ପ୍ରତିଜ୍ଞା କରାଇଥିଲେ, ଯଦ୍ୱାରା କି କାଳେ ସେ ଅଧର୍ମୀ କନ୍ୟା, ବିଜାତି କନ୍ୟାକୁ ମୋ ପୁଅ ପାଇଁ ଧରି ଆସିବ ବୋଲି ପ୍ରତିଜ୍ଞା ଶପଥ ପାଠ କରିଥିଲେ। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଦ୍ୱିତୀୟ କଥା, ପ୍ରଥମ କଥା ହେଲା, ଏଷୌ ଦୁଇଟା କନ୍ୟା ରଖି, ସେ ବିଜାତୀୟ କନ୍ୟା ରଖି ପିତା ମାତାଙ୍କର ବାଧା କାରଣ ହେଲା ବା ତାର ବାପା ମାକୁ ସେ ଦୁଃଖ ଦେଲା। ତୃତୀୟ ବିଷୟ ହେଲା, ପିତା ଓ ମାତାଙ୍କ ଧାର୍ମିକତା ସହିତ ଏଷୌ କୌଣସି ସମ୍ପର୍କ ରଖିଲା ନାହିଁ। ଅର୍ଥାତ୍ ପିତା ମାତା ପ୍ରାର୍ଥନା କରୁଥିଲେ, ସେ ପ୍ରାର୍ଥନା କରବାର ନାହିଁ। ପିତା ମାତା ଆରାଧନା କରୁଥିଲେ, ସେ ଆରାଧନା କରବାର ନାହିଁ। ପିତା ମାତା ଗୀତ ଗାଉଥିଲେ, ସେ ଗୀତ ଗାଇବାର ନାହିଁ। ପିତା ମାତା ଶାସ୍ତ୍ର ଧ୍ୟାନ କରୁଥିଲେ, ସେ ଶାସ୍ତ୍ର ଧ୍ୟାନ କରବାର ନାହିଁ। ପିତା ମାତା ଆଉ ସାକ୍ଷ୍ୟ ଦେଉଥିଲେ, ସେ ସାକ୍ଷ୍ୟ ଦେବାର ନାହିଁ। ସେ ଗୋଟେ ପରିବାରରେ ଆଉଥିବା, ମାତ୍ର ସେ କରବାର ନାହିଁ। ଏହା ଆମେ ଏଷୌଙ୍କ ଜୀବନରେ ଦେଖିପାରୁଛୁ। ତେଣୁ ଆମମାନଙ୍କ ପରିବାରରେ ଯଦି ଏମିତି କୌଣସି ପୁଅ ଅଛି ଯିଏକି ପିତା ମାତାଙ୍କ ସହିତ ଚାଲୁନାହିଁ, ପିତା ମାତା ସହିତ ପ୍ରାର୍ଥନା କରୁନାହିଁ, ପିତା ମାତା ସହିତ ବାଇବେଲ ପଢୁନାହିଁ, ପିତା ମାତା ସହିତ ସହଭାଗିତା କରୁନାହିଁ, ପିତା ମାତାଙ୍କ ସହିତ ରହୁନାହିଁ, ତାହେଲେ ଆମେ ସେମାନଙ୍କୁ ଚିହ୍ନିବା ପାଇଁ ପଡ଼ିବ।
ତେଣୁ ପିତା ମାତାଙ୍କ ଧାର୍ମିକତା ସହିତ ଆମର ପୁଅ ଝିଅମାନେ ରହିବା ଦରକାର। ଏସବୁ ଏହା ଜାଣି ରଖିବା କଥା ଥିଲା ଯେ ମୋର ପିତା, ମୋର ମାତା କେତେ ଧାର୍ମିକ ଥିଲେ, କେତେ ପ୍ରାର୍ଥନା କରୁଥିଲେ, କେତେ ଆରାଧନା କରୁଥିଲେ, କେତେ ବାଇବଲ ପଢୁଥିଲେ। ମୁଁ ମଧ୍ୟ ମୋର ପିତା ପରି, ମୋର ମାତା ପରି ପ୍ରାର୍ଥନା କରିବି, ବାଇବଲ ପଢ଼ିବି, ଚର୍ଚ୍ଚ ଯିବି ହେବି, ଏଇ ପ୍ରକାର ଏସବୁ କରିବା କଥା। କିନ୍ତୁ ସେ ପିତା ମାତାଙ୍କୁ ଭୟଭକ୍ତି କଲା ନାହିଁ, ମାନ୍ୟ କଲା ନାହିଁ। ତାର ନିଜର ଇଚ୍ଛା ଅନୁସାରେ ସେ ବିଜାତୀୟ କନ୍ୟାମାନଙ୍କୁ ଆଣି ଦୁଃଖ ଦେଲା ଏବଂ ସେ ନିଜେ ମଧ୍ୟ ଧାର୍ମିକତାରେ ସେ ରହିପାରିଲା ନାହିଁ। ସେ ଚିନ୍ତା କରିବା କଥା, ମୋର ବାପାର ବାପା, ମୋର ଜେଜେ ବାପା କେତେ ଜଣେ ବିଶ୍ୱାସୀ, କେତେ ଜଣେ ଧାର୍ମିକ ଲୋକ, ତାର ପରି ମୁଁ ହେବା ପାଇଁ ପଡ଼ିବ, ମୁଁ ତାଙ୍କର ପରିବାରର ଆଉ ଗୋଟିଏ ବୋଲି ସେ ଏସବୁ ଜାଣିବା କଥା, କିନ୍ତୁ ସେ ଜାଣିପାରିଲା ନାହିଁ। ଏଥିରେ ସେ ମନ ବିଲକୁଲ ଦେଲା ନାହିଁ। ଏ ଧାର୍ମିକତା ଏସବୁ କୌଣସି ସମ୍ପର୍କ ରଖିଲା ଏକା ନାହିଁ। ଏସବୁର କୌଣସି ଇଣ୍ଟରେଷ୍ଟ ଏକା ନଥିଲା ଧାର୍ମିକ ଜୀବନ କାଟିବା ପାଇଁ, ସେ ଜାଗତିକ ଜୀବନ କାଟିବା ପାଇଁ ଥିଲା। ତେଣୁକରି ପ୍ରିୟମାନେ, ଆଉ ଏସବୁ ଦୁଃଖଦାୟକ ହେଲା। ତୃତୀୟରେ ଆମେ ଦେଖୁଛୁ ସେ ଆଶୀର୍ବାଦକୁ ହରାଇଦେଲା। କଣଟା ହରାଇଲା? ସମସ୍ତେ କୁହନ୍ତୁ, କଣ ହରାଇଲା? କିଏ ଆଶୀର୍ବାଦକୁ ହରାଇଲା? ଏସବୁ ହରାଇଲା। ଦିନେ ସେ ବଣରେ ଶିକାର କରିବା ପାଇଁ ଯାଇଥିଲା, ଆଉ ଆସୁ ଆସୁ ବିଳମ୍ବ ହେଲା। ତାକୁ ବହୁତ ଭୋକ ଲାଗୁଥିଲା, ଘରେ କିଛି ଖାଦ୍ୟ ନଥିଲା। ସେଇ ସମୟରେ ତାର ସାନ ଭାଇ ଯାକୁବ ଆଉ ସେ ରୋଷେଇ କରୁଥିଲା। ରୋଷେଇ କରିବା ସମୟରେ ପ୍ରଥମେ ସେ ଆଉ ମୁସୁରୀ ଡାଲି ସେ ରାନ୍ଧୁଥିଲା, ରଙ୍ଗା ଡାଲି ସେ ରାନ୍ଧୁଥିଲା। ଆଉ ସେଇ ସମୟରେ ବହୁତ ଭୋକ ପାଇଁ ବୋଲିକିରି ଏସବୁ କ'ଣ କରୁଛି, ତାର ସାନ ଭାଇକୁ କହୁଛି, ସାନ ଭାଇ, ମୋତେ ଟିକେ ଡାଲି ତରକାରୀ ଦିଅ। ତ ସାନ ଭାଇ କହୁଛି, ମୁଁ ଡାଲି ତରକାରୀ ଏମିତି ଦେଇପାରିବିନି, ବିନା ମୂଲ୍ୟରେ ମୁଁ ଦେଇପାରିବିନି। ତେଣୁକରି ସେ କହିଲେ, ମୋର ଜ୍ୟେଷ୍ଠ ଅଧିକାର ମୁଇଁ ତୁମକୁ ଦେବି, ମୋତେ ତୁମର ଡାଲି ଦିଅ। ଆଉ ସେଇ ସମୟରେ ଇସାକ ତାର ଜ୍ୟେଷ୍ଠ ଅଧିକାର, ବଡ଼ ପୁଅର ଅଧିକାର ବର୍ତ୍ତମାନ ସାନ ପୁଅ ନେଉଛି। ସାଧାରଣ ଗୋଟେ ଖାଦ୍ୟ, ତାର ଆଶୀର୍ବାଦକୁ ସେ ହରାଇଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଟା ଦେଖୁଛ, ବୁଝିବା ପାଇଁ ଟିକେ ପଢ଼ିଦିଅ ଏବ୍ରୀ 12 ପର୍ବ ତାର 16 ଏବଂ 17 ପଦ। ଏବ୍ରୀ 12 ପର୍ବ ତାର 16 ଏବଂ 17 ପଦ। ଅଳ୍ପ ସମୟ କହିବି, ବନ୍ଦ କରିବି, ବନ୍ଦ କରିବି, ଅଳ୍ପ ସମୟ କହିବି, ବନ୍ଦ କରିବି, ଧ୍ୟାନ ଦିଅନ୍ତୁ। ଏବ୍ରୀ 11 12 ପର୍ବ 16-17 ପଦ।
କିଅବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟକାରୀ ଯେ ଏଷୌ ତାହା ପରି ବିଧର୍ମାଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ। ତୁମେମାନେ ତ ଜାଣ ଯେ ପରେ ସେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଅଗ୍ରାହ୍ୟ ହେଲା। ପୁଣି ଅନୁତାପ କରିବା ନିମନ୍ତେ ଅଶ୍ରୁପାତ ସହ ସଯତ୍ନରେ ଚେଷ୍ଟା କଲେ ହେଁ ତାହା କରିବା ପାଇଁ ଆଉ ସୁଯୋଗ ପାଇଲା ନାହିଁ।
ଦେଖନ୍ତୁ, ସେ ଈଶ୍ୱର ବିହୀନ ଜୀବନ କାଟୁଥିଲା। ବାଇବଲ ଅନୁସାରେ ସେ ଜୀବନ କାଟିଲା ନାହିଁ। ଇସାକଙ୍କ ପରିବାରରେ ଏମିତି ଗୋଟେ ପୁଅକୁ ଆମେ ଦେଖୁଛୁ, ଏଷୌ, ଯେ କି ଈଶ୍ୱର ବିହୀନ ଜୀବନ କାଟୁଛି, ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେଉଛି। ପ୍ରଥମରେ ତ ବାପା ମାଙ୍କୁ ଦୁଃଖ ଦେଲା, ଦ୍ୱିତୀୟରେ ବାପା ମାଙ୍କ ପରି ସେ ଧାର୍ମିକ ଜୀବନ କାଟିଲା ନାହିଁ, ତୃତୀୟରେ ସେ କ'ଣ କରୁଛି? ତାର ଜ୍ୟେଷ୍ଠ ଅଧିକାର, ତାର ଆଶୀର୍ବାଦକୁ ସେ କ'ଣ କରୁଛି? ହରାଇ ବସୁଛି। ବର୍ତ୍ତମାନର ଖ୍ରୀଷ୍ଟିଆନ ପରିବାରମାନଙ୍କ ମଧ୍ୟରେ ଏଇ ପ୍ରକାର ଦେଖାଯାଉଛି। ତେଣୁକରି ଏଇଟା ଆମେ ପଢ଼ିଲୁ, କ'ଣଟା ପଢ଼ିଲୁ ନା, ସେ ଇଚ୍ଛା କଲେ ସୁଦ୍ଧା ଅଗ୍ରାହ୍ୟ ହେଲା। ଅନୁତାପ କରିବା ଜାଗାରେ ଅଶ୍ରୁପାତ ସହିତ ସେ ଚେଷ୍ଟା କଲେ ମଧ୍ୟ ସେ ସୁଯୋଗ ଆଉ ପାଇପାରିଲା ନାହିଁ। କେତେବେଳେ ପାଇପାରିଲା ନାହିଁ? ଯେତେବେଳେ ଏଷୌର ପିତା ଇସାକ ସେ କ'ଣ କଲେ? ତାର ବଡ଼ ପୁଅକୁ ଡାକିଲେ। ସେଇ ସମୟରେ ଏଷୌର ଆଖି ଧୁନ୍ଦଲା ହେଇଯାଇଛି, ଠିକରେ ଦେଖିପାରୁନାହିଁ, କାରଣ ସେ ବୃଦ୍ଧ ବୟସ୍କ ହେଲା, ମରିବା ଉପରେ ଥିଲା। ମରିବା ପୂର୍ବେ ତାର ପୁଅକୁ, ବଡ଼ ପୁଅକୁ ଡାକିଲା ଆଉ ବଡ଼ ପୁଅକୁ ଆଶୀର୍ବାଦ କରିବା ପାଇଁ ସେ କ'ଣ କଲା? ଡାକିଲା। ଆଉ ସେଇ ସମୟରେ କହିଲା ପରେ, ଆଉ ତୁଇ ଯା, ମୋର ପସନ୍ଦର ଆଉ ଖାଦ୍ୟ ବନାଇକିରି ଆଣିଦେ। ତେଣୁକରି ସେ ବଣରେ ଶିକାର କରିବା ପାଇଁ ସେ ଚାଲିଯାଉଛି। ଯେତେବେଳେ ଶିକାର କରିବା ପାଇଁ ଚାଲିଗଲେ, ଆଉ ସେଇ ସମୟରେ ଆମେ ଦେଖୁଛୁ ଏଷୌ ଭୁଲ କରୁଛି ଆଉ ଏଷୌର ସରି, ଏସୌର ମା ରିବିକା ଭୁଲ କରୁଛି ଆଉ ଏସୌର ବାପା ଇସାକ ମଧ୍ୟ ଭୁଲ କରୁଛି। ବର୍ତ୍ତମାନ ବାପା ମାର ଭୁଲ କହୁଛି। ଏଥି ପୂର୍ବରୁ ପୁଅର ଭୁଲ କହୁଥିଲି ଯେ ଏସୌ କେମିତି ବାପା ମାର କଥା ଅନୁସାରେ ନ ଚାଲିକରି, ପ୍ରାର୍ଥନା ବାଟରେ ନ ରହିକରି ତାର ଆଶୀର୍ବାଦକୁ ହରାଇଲା, ସେ ଅଧର୍ମୀ ହେଲା ଆଉ ସେ ବାପା ମାକୁ ଦୁଃଖ ଦେଲା। ସେଟା ପୁଅର କଥା କହିଲା। ବର୍ତ୍ତମାନ ପରିବାର ମଧ୍ୟରେ ଏଇ ପ୍ରକାର ପୁଅ ଝିଅମାନଙ୍କୁ ଆମେ ଦେଖୁଛୁ। ଦ୍ୱିତୀୟରେ ବାପା ମାର କଥା କହୁଛି। ଯେତେବେଳେ ଆଶୀର୍ବାଦ କରିବା ସମୟ ଆସିଲା, ଆଉ ସେଇ ସମୟରେ ଆଉ ଯେତେବେଳେ ଏ ହରିଣକୁ ମାରିବା ପାଇଁ ବଡ଼ ଶିକାର କରିବା ପାଇଁ ଯାଇଛି, ଏସବୁ ଯାଇଛି, ଆଉ ସେଇ ସମୟରେ ଆଉ ତାର ସାନ ଭାଇ ଯାକୁବ ତାର ମା ଶିଖାଇଲା, ଯା, ତୋର ବଡ଼ ଭାଇ ଶିକାର କରିବା ପାଇଁ ଯାଇଛି ବଣରେ, ସେ ହରିଣ ଖୋଜୁ ଖୋଜୁ ବହୁତ ସମୟ ଲାଗିବ, ଶିକାର କରିବା ପାଇଁ ବହୁତ ସମୟ ଲାଗିବ। ଏଇ ଭିତରେ ତୁ ଯାଇ କ'ଣ କରିବୁ? ବାପାଙ୍କ ଠାରୁ ଆଶୀର୍ବାଦ ପାଇକି ତୁ ରହିବୁ। ଆଉ ସେଇ ସମୟରେ କହିଲେ, ଠିକ ଅଛି, ଏଥି ପୂର୍ବରୁ ତ ମୁଇଁ ମୋ ଭାଇ ଡାଲି ପାଇଁ ବୋଲିକିରି ତା ଜ୍ୟେଷ୍ଠ ଅଧିକାର ମୋତେ ଦେଇଛି, ଏ ବାପାଙ୍କ ଠାରୁ ମୁଁ ଆଶୀର୍ବାଦ ପାଇଲେ ମୁଁ ଘରର ଅଧିକାରୀ ହେଇଯିବି, ମୋର ଭାଇ ଏସବୁ ଅଧିକାରୀ ରହିପାରିବ। ମାଙ୍କର କଥାରେ ଗୋଟେ ବାଛୁରୀ ଅଣା ହେଲା, କଟା ହେଲା, ରୋଷେଇ କରିଦେଲା। ଆଉ ସେତେବେଳେ ବାପାକୁ ଦଉଛି, ବାପା ଖାଦ୍ୟ ଖାଉଛି। ଅବଶ୍ୟ ସ୍ୱର ଦ୍ୱାରା, କଥା ଦ୍ୱାରା ବାପା ଏଟା ଏସବୁ ନାହିଁ ବୋଲିକିରି କହୁଥିଲେ, ମାତ୍ର ଛୁଇଁବା ଦ୍ୱାରା, ଅନ୍ଧ ହେବା ହେତୁରୁ ଆଉ ସେ ଡୁପ୍ଲିକେଟ୍ ଛାଲ ଲଗାଇଥିବା ଦ୍ୱାରା ଏଟା ଏସବୁ ବୋଲିକିରି ସେ ମାଂସକୁ ଖାଇଦେଲେ। ଆଉ ସବୁ ପ୍ରକାର ଆଶୀର୍ବାଦ ଯାହା ଏସବୁକୁ ଦେବାର ଥିଲା ଇସାକ, ଆଉ ତାହା ଯାକୁବକୁ ସବୁ ପ୍ରକାର ଆଶୀର୍ବାଦ ଦେଇଦେଲା। ତାପରେ କ'ଣ ହଉଛି ନା, କିଛି ସମୟ ଗଲା ପରେ ଏସବୁ ଶିକାର କରି ମାଂସ ନେଇକରି ପିତାଙ୍କ ପାଖକୁ ଆସୁଛି। ସେଇ ସମୟରେ ଆହୁରି କୌଣସି ଆଶୀର୍ବାଦ ଆଉ ବାପା ପାଖେ ନଥିଲା, କାରଣ ସବୁ ଆଶୀର୍ବାଦ, ଜମିବାଡ଼ି, ଘର ଦ୍ୱାର, ଗାଡ଼ି ଘୋଡ଼ା, ଟଙ୍କା ସୁନା ଯାହା ଥିଲା, ଘରର ଭଲ ମନ୍ଦର ସବୁର ଅଧିକାର ସବୁ ଯାକକୁ ଦେଇ ସାରିଛି। ବର୍ତ୍ତମାନ ଆଉ କିଛି ବାକି ନାହିଁ ଦେବା ପାଇଁ। ସେଇ ସମୟରେ ଆଉ ଏସବୁ କ'ଣ କରୁଛି? କାନ୍ଦୁଛି। 17 ପଦ ଲେଖା ହେଲା, ଶୁଣ। ପରେ ସେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଅଗ୍ରାହ୍ୟ ହେଲା, ପାଇପାରିଲାନି ଆଶୀର୍ବାଦ। ଅନୁତାପ କରିବା ନିମନ୍ତେ ଅଶ୍ରୁପାତ ସହିତ ସଯତ୍ନରେ ଚେଷ୍ଟା କଲେ ହେଁ ତାହା କରିବା ପାଇଁ ଆଉ ସୁଯୋଗ ପାଇଲା ନାହିଁ। ତାକୁ ଆଉ ଆଶୀର୍ବାଦ ମିଳିପାରିଲା ନାହିଁ। ଏଠି ଆମେ ଦେଖୁଛୁ, ମା ମିଛ କହିକରି ଆଉ ପୁଅକୁ କ'ଣ କରୁଛନ୍ତି? ବଡ଼ ପୁଅ ଠାରୁ ସାନ ପୁଅକୁ ଆଶୀର୍ବାଦ କରାଉଛନ୍ତି। ଇସାକ ଜଣେ ଆତ୍ମିକ ଲୋକ ହେଲେ ସୁଦ୍ଧା, ପ୍ରାର୍ଥନା କରିବା ଲୋକ ହେଲେ ସୁଦ୍ଧା, ଭଲ ଅବ୍ରାହମଙ୍କର ପୁଅ ହେଲେ ସୁଦ୍ଧା, ବର୍ତ୍ତମାନ ଆଶୀର୍ବାଦ କରିବା ଜାଗାରେ ସେ ଆଉ ଚିହ୍ନି ପାରୁନାହାନ୍ତି, ସେ ଆଉ ଜାଣିପାରୁନାହାନ୍ତି। ଆଶୀର୍ବାଦ ଯାହାକୁ ଦେବା କଥା ତାକୁ ଦଉନାହାନ୍ତି, ଅନ୍ୟ ଜଣକୁ ସେ ଆଶୀର୍ବାଦ କରିଦେଉଛନ୍ତି। ଏଇଟା ଏକ ଇସାକଙ୍କର ଗୋଟେ ଭୁଲ ଥିଲା। ମାଙ୍କର ଭୁଲ, ରିବିକାର ଭୁଲ କ'ଣ ଥିଲା? ମିଥ୍ୟା କହିକରି ତାର ବଡ଼ ପୁଅ ବଦଳରେ ସାନ ପୁଅକୁ ଆଶୀର୍ବାଦ କରିବା। କାରଣ ସାନ ପୁଅକୁ ମା ପ୍ରେମ କରୁଥିଲା, ବଡ଼ ପୁଅକୁ ବାପା ପ୍ରେମ କରୁଥିଲା। ଏହାର ଅର୍ଥ କ'ଣ? ସ୍ୱାମୀ ସ୍ତ୍ରୀଙ୍କ ଠାରେ ସ୍ୱାର୍ଥ ଥିଲା। ଦୁଇ ଜଣକୁ ବରାବର ପ୍ରେମ କରିବା କଥା। ମା ସାନକୁ ପ୍ରେମ କରୁଛି, ବାପା ବଡ଼କୁ ପ୍ରେମ କରୁଛି, ତେଣୁ ବଡ଼କୁ ଆଶୀର୍ବାଦ କରିବ। ତେଣୁକରି ବଡ଼କୁ ଆଶୀର୍ବାଦ କରିବା ପାଇଁ ଡାକିଲା। କିନ୍ତୁ ଆଶୀର୍ବାଦ ପାଇବାର ସେ ଯୋଗ୍ୟ ନଥିବା ହେତୁରୁ, କାହିଁକି ଆଶୀର୍ବାଦ ପାଇବା ଯୋଗ୍ୟ ହେଲା ନାହିଁ? କାରଣ ସେ ବିଧର୍ମୀ କନ୍ୟାମାନଙ୍କ ସହିତ ଥିଲା, କାରଣ ସେ ପିତାମାତାଙ୍କ ସହିତ ବସିକରି ପ୍ରାର୍ଥନା ବା ଆରାଧନା କରୁନଥିଲା। ଏଥିପାଇଁ ସେ ଆଶୀର୍ବାଦ ପାଇବା ଠାରୁ ବଞ୍ଚିତ ହେଇଗଲା। ଅନୁତାପ କଲା, ପ୍ରାର୍ଥନା କଲା, କାନ୍ଦିଲା ବାପା ପାଖେ, ମାତ୍ର ଆଉ ସେ ସୁଯୋଗ ଆଉ ତାକୁ ମିଳିଲା। ତେଣୁକରି ପ୍ରିୟମାନେ, ଆଜି ଆମ ଖ୍ରୀଷ୍ଟିୟ ପରିବାର ମଧ୍ୟରେ ପ୍ରେମ ହେଉଛି ସବୁଠାରୁ ବଡ଼ ବିଷୟ। ପ୍ରେମ ଯଦି ଆମ ସହିତ ରହିବ, ତାହେଲେ ଆମମାନେ ଆଶୀର୍ବାଦର ଅଧିକାରୀ ଆମେ ହେଇପାରିବା।
ଇସାକ ଜାଣିବା କଥା ଯେ ଏଷୌ ଆଶୀର୍ବାଦ ପାଇବାର ଯୋଗ୍ୟ ନାହିଁ, ବଡ଼ ପୁଅ ହେଲେ ମଧ୍ୟ, କାରଣ ସେ ମୋତେ ଦୁଃଖ ଦେଇଛି, ମୋ ସହିତ ପ୍ରାର୍ଥନାରେ ବସି ନାହିଁ। ତେଣୁକରି ମୁଁ ତାକୁ ଆଶୀର୍ବାଦ କରିବା କଥା ନୁହଁ, ମୁଁ ସିଧାସଳଖ ଯାକୁବକୁ ଆଶୀର୍ବାଦ କରିବା କଥା। ମାତ୍ର ସେ ଜାଣିଛନ୍ତି କ'ଣ କଲେ, ବଡ଼ ପୁଅକୁ ଆଶୀର୍ବାଦ କରୁଥିଲେ, ମାତ୍ର ପରମେଶ୍ୱର ତା ହେବାକୁ ଦେଲେ। ଦ୍ୱିତୀୟରେ ମା ମିଛ କହିଲେ, ପୁଅ ଜାଣିବା କଥା, ମା ବାପାଙ୍କୁ ବି ଧୋକା ଦେବାଟା ଭଲ ନାହିଁ ବୋଲିକିରି ଯାକୁବ ମାତ୍ର କ'ଣ କରିବ? ଆଗେ ତ ଧୋକା ଦେଇଥିଲା ତାର ବଡ଼ ଭାଇ, ଏବେ ମଧ୍ୟ ବାପାକୁ ସେ ଧୋକା ଦଉଛି, ପ୍ରତାରଣା କରୁଛି, ଠକୁଛି ସେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାକୁବଙ୍କ ବିଷୟରେ ଆମେ ଦେଖୁଛୁ ଯେ ଯଦି ଆପଣାକୁ ଈଶ୍ୱରଙ୍କ ହାତରେ ସମର୍ପଣ କରିଥାନ୍ତା, ତାହେଲେ ଠିକରେ ଆଶୀର୍ବାଦ ପାଇଥାନ୍ତା, ଆପଣା ଘରେ ସେ ରହିପାରିଥାନ୍ତା। ଯାକୁବ ତାର ବାପା ମା ସହିତ ରହିପାରିଲା ନାହିଁ। ଆଶୀର୍ବାଦ ପାଇଲେ କ'ଣ ହେଲା, ଅଧିକାର ପାଇଲେ କ'ଣ ହେଲା, ବାପା ସହିତ, ମା ସହିତ, ଭାଇ ସହିତ ସେ ଆଉ ରହିପାରିଲା ନାହିଁ, ପଳାଇଲା, ଦୂରକୁ ଚାଲିଗଲା। କେତେ ବର୍ଷ ପାଇଁ ପଳାଇଲା ସେ, ପରେ ପରେ ଯାଇକିରି ଆସିକିରି ସେ ମିଶୁଛି। ସେତିକି ଭିତରକୁ ଅଧିକାର ଆଉ କିଛି ନାହିଁ, ବଡ଼ ସବୁ ଏ ପାଇକିରି ଚାଲିଯାଇଛି। ତେଣୁ ଆମେ ବାପା ମାଙ୍କ ସହିତ ପ୍ରାର୍ଥନା ରହିବା ନାହିଁ, ବାକ୍ୟରେ ରହିବା ନାହିଁ, ପ୍ରଭୁଙ୍କ ଶିକ୍ଷା ଅନୁସାରେ ରହିବା ନାହିଁ, ତାହେଲେ ଆମେ ଦୁଃଖର କାରଣ ଆମେ ହେବୁ, ପରିବାର ଦୁଃଖର କାରଣ ହେବୁ, ଈଶ୍ୱରଙ୍କ ଦୁଃଖର କାରଣ ହେବୁ। ତେଣୁକରି ଆଜି ଆମେ ବାପା ମା ମାନେ ଆମେ କ'ଣ କରିବା? ନିଜର ପୁଅ ଝିଅମାନଙ୍କୁ ସମସ୍ତଙ୍କୁ ସମାନ ପ୍ରେମ କରିବା, ସମସ୍ତଙ୍କୁ ସମାନ ଦେଖଭାଲ କରିବା, ସମସ୍ତଙ୍କ ପାଇଁ ସମାନ ଭାଗ ଦେବା, ସମସ୍ତଙ୍କ ପାଇଁ ଆମେ ସମାନ ଚିନ୍ତା କରିବା। ତାହେଲେ ଯାଇକି ପ୍ରଭୁ ଆମ ଦ୍ୱାରା ଆମ ପୁଅ ଝିଅମାନଙ୍କୁ ପ୍ରଭୁ ଠିକରେ ରଖିବେ। ଆଉ ଉଚ୍ଚ ନୀଚ କଲେ ତାଙ୍କ ଭିତରେ ମନୋଭାବ ଆସିବା, ତାକୁ ଅଧିକ ହେଲା, ଆକୁ ମୋତେ କମ ହେଲା ବୋଲି ସେଟା ଆମକୁ ଦୋଷାରୋପ କରିବେ ପୁଅ ଝିଅମାନେ, ଆଉ ସେମାନଙ୍କ ମଧ୍ୟରେ ମଧ୍ୟ କ'ଣ ଝଗଡ଼ା ଟିକେ ହେବ। ତେଣୁ ଯାହା ବି ହଉ, ଭୁଲ ପ୍ରତ୍ୟେକଙ୍କ ଜୀବନରେ ହେବ। ଇସାକର ଜୀବନ ଏତେ ପ୍ରାର୍ଥନା କରୁଥିଲେ ମଧ୍ୟ, ଗୋଟେ ବିଶ୍ୱାସର ପିତା, ଆଜ୍ଞାକାରୀର ପିତା ହେଲେ ଆଉ ପୁଅ ହେଲେ ମଧ୍ୟ ଇସାକଙ୍କ ଜୀବନ ଗୋଟେ ଭୁଲ ହେଲା ଏକା। ତାର ସ୍ତ୍ରୀ ସେ ମଧ୍ୟ ଗୋଟେ ବିଶ୍ୱାସୀ ହେବା ଦ୍ୱାରା, ସେ ଗୋଟେ ପ୍ରାର୍ଥନାକାରୀ ହେବା ଦ୍ୱାରା, ସେ ମଧ୍ୟ ଗୋଟେ ଯିହୁଦୀ ହେବା ଦ୍ୱାରା, ସେ ମଧ୍ୟ ତା ଜୀବନରେ ଭୁଲ ହେଲା। କ'ଣ ସେ ମିଛ କହିକରି ଆଶୀର୍ବାଦ ଗ୍ରହଣ କରାଯାଉଛି, ତା ଈଶ୍ୱରଙ୍କ ଯୋଜନା ଅନୁସାରେ ତାହା ହୋଇଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଦୁଇଥର ମିଥ୍ୟା କହିଥିଲା। ପ୍ରଥମରେ କହିଲା, ମୁଁ ତୁମର ପୁଅ ଅଟେ, ତାର ବାପାକୁ। ନାଇଁ ନାଇଁ, ତୋର କଥା ଦ୍ୱାରା ଜଣା ପଡୁନାହିଁ, ଏଇଟା ଯାକୁବର କଥା ଜଣା ପଡୁଛି, ହେଲେ ମଧ୍ୟ ମୁଇଁ ତମର ପୁଅ ବୋଲି କହୁଛି। ଦ୍ୱିତୀୟରେ, ପରମେଶ୍ୱର ମତେ ତମର ସମ୍ମୁଖରେ ଆଣିଛନ୍ତି, ତମେ କାହିଁ ମନା କରୁଛ? ମାତ୍ର ସେ ତାର ମାର୍ଗ ଦେଖି ସେ ନିଜେ ଆସିଛି। ସେ ଆପଣା ପିତାକୁ ମିଥ୍ୟା କହି ପ୍ରବଞ୍ଚନା କଲା, ସେ ଅଧର୍ମକୁ ଆପଣାଇଥିଲା। ତେଣୁକରି ତାର ଭବିଷ୍ୟତ ଖରାପ ହେଲା। ବାପା ମାଙ୍କ ସହିତ ରହିପାରିଲା ନାହିଁ, ଭାଇ ସହିତ ରହିପାରିଲା ନାହିଁ, ପରିବାର ବିଚ୍ଛିନ୍ନ ହୋଇଗଲେ। ତାର ପରେ ସେ ବଡ଼ ପୁଅ ଗୋଟେ ପଟେ, ସାନ ପୁଅ ଗୋଟେ ପଟେ, ବାପା ମା ଗୋଟେ ପଟେ। ଏବେ ବାପା ମାଙ୍କର ମଧ୍ୟ ମନ ମିଶୁନାହିଁ, ତୋର ଲାଗି ଏମିତି ହେଲା, ତୋର ଲାଗି ଏମିତି ହେଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଆରମ୍ଭ ହେଇଗଲା। ତେଣୁକରି ଖ୍ରୀଷ୍ଟିଆନ ପରିବାର କଥା ମୁଁ କହୁଥିଲି। ଖ୍ରୀଷ୍ଟିଆନ ପରିବାର ପ୍ରେମର ପରିବାର। ପ୍ରେମକୁ ପରିବାର ମଧ୍ୟରେ ସ୍ଥାନ ଦେବା। ପ୍ରେମ କ'ଣ କରିବ? ସମସ୍ତଙ୍କୁ ଏକ କରି ରଖିବ। ସେଥିପାଇଁ ବାଇବଲ ଉଦାହରଣ ମୁଁ ଦେଲି, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ସମାନ ପ୍ରେମ। ସେମାନେ କାହାକୁ ଉଚ୍ଚ ନୀଚ କଲେ ନାହିଁ, କି କିଏ ପିତା ପୁତ୍ରକୁ ଦୋଷ ଦେଲେ ନାହିଁ, କି ପୁତ୍ର ପିତାକୁ ଦୋଷ ଦେଲେ ନାହିଁ, ସେମାନେ ବରାବର ରହିଲେ। ଆମର ପରିବାର ଭିତରେ ଆମେ ସେଇ ପ୍ରକାର ରହିବା ଦରକାର। ଆଜି ଅନେକ ପରିବାର ସାଂସାରିକ ଆଶୀର୍ବାଦରେ ମାତିଛନ୍ତି। କେମିତି ଧନ କମାଇବି, କେମିତି ସମ୍ପତ୍ତି କରିବି, କେମିତି ଚାକିରି କରିବି, ଟଙ୍କା ରୋଜଗାର ପାଇଁ ଲାଗିଛନ୍ତି। ପରିବାର ମଧ୍ୟରେ ବିପଦ କୁଆଡ଼େ ରହିବ, ମୃତ୍ୟୁ କୁଆଡ଼େ ରହିବ, ସମସ୍ୟା କୁଆଡ଼େ ରହିବ, ଏଇଟା ଆଜି ଜାଣିପାରୁନାହାନ୍ତି। ପ୍ରିୟମାନେ, ପରିବାର ମଧ୍ୟରେ ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ଉପସ୍ଥିତି ରହିବା ଦରକାର ଏବଂ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେ ଜୀବନ କାଟିବା ଦରକାର। ଆମେ କାହାକୁ ଧୋକା ଦେବାକୁ ହେବ ନାହିଁ ଯାକୁବ ପରି। ଆମେ କାହାକୁ ଅନ୍ୟ ଜିନିଷକୁ ହରଣ କରିବାକୁ ହେବ ନାହିଁ ଯାକୁବ ପରି। ଆମେ କ'ଣ କରିବାକୁ ପଡ଼ିବ? ବିଶ୍ୱସ୍ତ ହେବା ପାଇଁ ପଡ଼ିବ। ବରାବର ଆମେ ରହିବା ପାଇଁ ପଡ଼ିବ। ଆପଣା କାର୍ଯ୍ୟରେ, ଆପଣା ଚାକିରି କ୍ଷେତ୍ରରେ, ଆପଣା ବ୍ୟବସାୟରେ, ଆପଣା କର୍ମରେ ଆମେ ବିଶ୍ୱସ୍ତ ରହିବା ପାଇଁ ପଡ଼ିବ, କାରଣ ପ୍ରଭୁଙ୍କର ଆଶୀର୍ବାଦ ଆମ ପରିବାରରେ ରହିବା ଦରକାର ଅଛି। ଯେତେ ଚାହିଁଲେ ମଧ୍ୟ ମୋର ଧନ, ମୋର ସମ୍ପତ୍ତି, ମୋର ପୁଅକୁ, ମୋର ଝିଅକୁ ଏମିତି କରିଦେବ, ସେମିତି କରିଦେବ ବୋଲି ଆମେ ଯୋଜନା କରିବୁ, କିଛି କାମ ଦେବାର ନାହିଁ। କୁଆଡ଼େ କୁଆଡ଼େ ସବୁ ହେଇଯିବ ଆମେ ଜାଣିପାରିବୁ ନାହିଁ।
ତେଣୁ ଧନ ସମ୍ପତ୍ତି ଠାରୁ ବଡ଼ ହେଉଛନ୍ତି ଆମ ପରମେଶ୍ୱର। ତେଣୁକରି ମୁଁ ଆଜି ଏ ବାକ୍ୟ ଦ୍ୱାରା ଏହି ଶିକ୍ଷା ପାଇଲି ଏବଂ ଆପଣମାନଙ୍କୁ ଦେଉଛି। ମୁଁ ଏବଂ ଆପଣମାନେ ଆମେ ଆମ ପୁଅ ଝିଅମାନଙ୍କୁ ପ୍ରେମ କରିବା, ବରାବର ଶିକ୍ଷା ଦେବା। ଆମେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ପ୍ରେମ କରିବା। ସ୍ୱାମୀ ସ୍ତ୍ରୀର ପ୍ରେମ ସମାନ ହଉ, ପୁଅ ଝିଅମାନଙ୍କ ସହିତ ପ୍ରେମ ବରାବର ହଉ, ବାପା ମା ସହିତ ପ୍ରେମ ବରାବର ହଉ। ପରିବାର ମଧ୍ୟରେ ବିଚ୍ଛିନ୍ନତା ନ ଆସୁ, ବିଭାଜନ ନ ଆସୁ, ପରିବାର ମଧ୍ୟରେ ଏକତା ରହୁ। ଏଇଟା ଖ୍ରୀଷ୍ଟିଆନ ଖ୍ରୀଷ୍ଟୀୟ ପରିବାର। ଭବିଷ୍ୟତକୁ ଆମ ହାତରେ ଭବିଷ୍ୟତ ଅଛି, ଆମ ହାତରେ ଭବିଷ୍ୟତ ନଷ୍ଟ ହେଇଯିବ। ପ୍ରଭୁ ତାହା ଆମ ହାତରେ ଦେଇଛନ୍ତି। ଆମ ଭବିଷ୍ୟତକୁ ଠିକ୍ କରିବା ପାଇଁ ପ୍ରଭୁ ଆମକୁ ବାକ୍ୟ ଦେଇଛନ୍ତି। ତେଣୁକରି ମୁଁ ଏବଂ ଆପଣମାନେ ଆଜି କାହାର ବାଧା କାରଣ ହେବା ନାହିଁ। ଟିକେ ମିଥ୍ୟା କହିଦେବା ଦ୍ୱାରା ଚଳିଯିବ ବୋଲିକିରି ଆମେ ଭାବିଦେବୁ, କିନ୍ତୁ ସେଇଟା ଆମ ପାଇଁ ବହୁତ ବଡ଼ ବିପଦ ଅଟେ। ଟିକେ ଠକିଦେଲେ କ'ଣ ହେଇଯିବ ବୋଲି ଭାବିଦେବୁ, ସେଇଟା ଆମ ଭବିଷ୍ୟତ ପାଇଁ ବିପଜ୍ଜନକ ଅଟେ। ତେଣୁ ଭବିଷ୍ୟତରେ ଆମେ ଯେମିତି ଦୁଃଖ ନ ପାଇବା, କଷ୍ଟ ନ ପାଇବା, ଆଶୀର୍ବାଦ ପାଇ ରହିବା, ତେଣୁକରି ବର୍ତ୍ତମାନ ଠାରୁ ଆମେ ପ୍ରଭୁଙ୍କ ପ୍ରେମରେ ପରିବାର ରହି ପ୍ରଭୁରେ ଆମେ ଆଗକୁ ବଢ଼ିବା। ତେଣୁକରି ଏ ବାକ୍ୟକୁ ମୋ ପାଇଁ, ଆପଣମାନଙ୍କ ପାଇଁ ଆବଶ୍ୟକ। ଏଇ ପରିବାରରୁ ଚାରି ଜଣ ସଦସ୍ୟ ସମସ୍ତେ ଦୁଃଖ ହେଲେ। ଖ୍ରୀଷ୍ଟୀୟ ପରିବାର ଏପରି ହେବା ଅନୁଚିତ। ଇସାକ ବି ଦୁଃଖ କଲା, ରେବିକା ମଧ୍ୟ ଦୁଃଖ କଲା, ଏଷୌ ମଧ୍ୟ ଦୁଃଖ କଲା, ଯାକୁବ ମଧ୍ୟ ଦୁଃଖ କଲା। କେହି ମଧ୍ୟ ଶାନ୍ତିରେ ଗୋଟେ ଜାଗାରେ ସ୍ଥିର ହେଇକି ରହିପାରିଲେ ନାହିଁ। କିନ୍ତୁ ଅବ୍ରାହମଙ୍କର କଥା ଦେଖନ୍ତୁ, ତାର ବାପା କେତେ ଭଲ ଥିଲା, କେତେ ଆଉ ସେମାନେ ସମସ୍ତେ ଥିବା ଦ୍ୱାରା ଭଲ ରହିପାରିଲେ। ଜଣେ ଅବାଧ୍ୟ ହେବା ଦ୍ୱାରା ଆଜି ପରିବାର ମଧ୍ୟରେ ଶୈତାନ କେମିତି କାର୍ଯ୍ୟ କରୁଛି। ତେଣୁକରି ଏ ଜଗତରେ ଆମେ ଖ୍ରୀଷ୍ଟୀୟ ପରିବାର ଜୀବନ କେମିତି କାଟିବାକୁ ହେବ, ସେଇଟା ମୋତେ ଏବଂ ଆପଣମାନଙ୍କୁ ବାଇବଲ ଶିକ୍ଷା ଦେଉଛି। ତେଣୁକରି କେତେ ସପ୍ତାହ ପର୍ଯ୍ୟନ୍ତ ଆମେ କେବଳ ପରିବାର ବିଷୟରେ ଶିକ୍ଷା ପାଇବା, ଆଉ ପାରୁ ପର୍ଯ୍ୟନ୍ତ ଆମେ ଶିଖିବା ଏବଂ ଆମର ପରିବାରକୁ ସେ ବାକ୍ୟ ଅନୁସାରେ ଆମେ ସଜାଡ଼ିବା। ଆମ ପରିବାର ପ୍ରଭୁଙ୍କ ଆଶୀର୍ବାଦର ପାତ୍ର ପାତ୍ରୀ ପାଇଁ ପ୍ରଭୁ। ଯେତେବେଳେ ଆମର ସମ୍ପର୍କ ପରମେଶ୍ୱରଙ୍କ ସହିତ ବିଗିଡ଼ିଯିବ, ତାହେଲେ ଆମର ପରସ୍ପର ମଧ୍ୟରେ ମଧ୍ୟ ଆମର ସମ୍ପର୍କ ବିଗିଡ଼ିଯିବ। ଯେତେବେଳେ ଆମମାନଙ୍କ ପ୍ରେମ ପରସ୍ପର ପରମେଶ୍ୱରଙ୍କ ସହିତ ଠିକ୍ ନଥିବ, ସେତେବେଳେ ପରସ୍ପର ମଧ୍ୟରେ ଆମର ପ୍ରେମ ମଧ୍ୟ ଠିକ୍ ନଥିବ। ତେଣୁକରି ପରମେଶ୍ୱରଙ୍କ ପ୍ରେମ, ପରମେଶ୍ୱରଙ୍କ ସହିତ ସହଭାଗିତା ମୋ ପାଇଁ, ଆପଣମାନଙ୍କ ପାଇଁ ଉତ୍ତମ। ପରମେଶ୍ୱର ଆସୁଥିଲେ, ସହଭାଗିତା କରି ଯାଉଥିଲେ। ଏଇ ଦିନ ମାନଙ୍କରେ ପରମେଶ୍ୱରଙ୍କ ଆତ୍ମା, ପରମେଶ୍ୱରଙ୍କର ବାକ୍ୟ ଆମ ଘରେ, ଆମ ଜୀବନରେ, ଆମ ପରିବାରରେ ଯଦି ସର୍ବଦା ରହିବ, ତାହେଲେ ଆମେ ଏକ ଧନ୍ୟ ପରିବାର ହେବୁ, ଏକ ଧନ୍ୟ ପରିବାର ହେବୁ। ତେଣୁକରି ଆମମାନେ କ'ଣ କରିବା? ପରମେଶ୍ୱରଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା। ଆମେ ଏକ ଖ୍ରୀଷ୍ଟୀୟ ପରିବାର ହେବା ଦରକାର। ସର୍ବପ୍ରଥମେ ଆମର ସମ୍ପର୍କ ପରମେଶ୍ୱରଙ୍କ ସହିତ ଠିକ୍ ରଖିବା। ଦ୍ୱିତୀୟରେ ପରିବାରର ସମସ୍ତଙ୍କ ସହିତ ଆମର ସମ୍ପର୍କ ଠିକ୍ ରଖିବା। ତାହେଲେ ପ୍ରଭୁ କ'ଣ କରିବେ? ପ୍ରଭୁଙ୍କ ସହିତ ଆମର ସମ୍ପର୍କ ଭଲ ରହିବ ଆଉ ପ୍ରଭୁଙ୍କଠାରେ ଆମେ ଯାହା ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ, ଆମକୁ ଆଶୀର୍ବାଦ କରିବେ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ ଆଜିର ଏଇ ବାକ୍ୟ ଦ୍ୱାରା ଯେ ଖ୍ରୀଷ୍ଟଙ୍କ ବିନା ଖ୍ରୀଷ୍ଟୀୟ ପରିବାର ଅଧୁରା, ଖ୍ରୀଷ୍ଟଙ୍କ ପ୍ରେମ ବିନା ଆମେ ପ୍ରେମ ରହିବାଟା ଅଧୁରା। ଏଥିପାଇଁ ଖ୍ରୀଷ୍ଟଙ୍କର ପ୍ରେମ ପରିବ୍ୟାପ୍ତ ହେବା ଆମଠାରେ ଦରକାର ଏବଂ ସେଇ ପ୍ରେମରେ ପରିବାର ଆମେ ଚାଳିତ ହେବା ଦରକାର। ଆମେ ବାପା ମାଙ୍କର ଅବାଧ୍ୟ, ପ୍ରଭୁଙ୍କ ବାକ୍ୟର ଅବାଧ୍ୟ କେହି ମଧ୍ୟ ହେବାକୁ ହେବ ନାହିଁ। ଯଦି ଆମେ ହେବା, ଆମର ଆଶୀର୍ବାଦକୁ ଆମେ ହରଣ କରିବା, ହରାଇ ଦେବା। ଆଶୀର୍ବାଦ ଆମକୁ ଚିରସ୍ଥାୟୀ ବଢ଼ିବା ପାଇଁ ହେଲେ ଆଜି ପ୍ରଭୁରେ ଆମେ ପିତାମାତାଙ୍କ ସହିତ, ପରିବାର ମଣ୍ଡଳୀ ସହିତ ସଂଯୁକ୍ତ ହେଇକରି ଆମେ ଆଗକୁ ବଢ଼ିବା ନିହାତି ଆବଶ୍ୟକତା ରହିଛି। ଆଜିର ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ଯେତେବେଳେ ତୁମର ପବିତ୍ର ନାମକୁ ଧନ୍ୟବାଦ ଦେଉଛି, କାରଣ ଆମକୁ ଅନୁଗ୍ରହ କରିଛ ପ୍ରଭୁ। ତୁମ ଉପସ୍ଥିତି ମଧ୍ୟରେ ବସି ଆଜି ଆମେ ପରିବାର ବିଷୟରେ ଆମେ କିଛିଟା ଧ୍ୟାନ କରୁଥିଲୁ। ହଁ ପିତା ପରମେଶ୍ୱର, ଇସାକ ଜଣେ ଧାର୍ମିକ ପିତା, ବିଶ୍ୱାସୀ ପିତା, ଆଜ୍ଞାକାରୀ ପିତା, ବିଶ୍ୱସ୍ତ ପିତା, ଈଶ୍ୱରଙ୍କ ପ୍ରିୟପାତ୍ର ପିତା ଭାବରେ ଆଉ ସେ ରହିଥିଲେ। ଏହି ପ୍ରକାର ପିତାଙ୍କର ପୁଅ ଥିଲା ଇସାକ। କିନ୍ତୁ ତା ଜୀବନ ମଧ୍ୟରେ କିଛିଟା ଭୁଲ ହେଲା, ଯାହାକି ସ୍ୱାମୀ ସ୍ତ୍ରୀ ଠିକ୍ ରହିପାରିଲେ ନାହିଁ। ଇସାକଙ୍କର ପୁଅ ଅବାଧ୍ୟ ହେଲା, ଯଦ୍ୱାରା ପିତାଙ୍କର ଦୁଃଖଦାୟକ ହେଲା, ଈଶ୍ୱରଙ୍କ ଦୁଃଖଦାୟକ ହେଲା, ଆଉ ଆଶୀର୍ବାଦକୁ ସେ ହରାଇଥିଲା। ଯାକୁବ ଧୋକା ଦେଇଥିଲା, ପ୍ରବଞ୍ଚନା କରିଥିଲା। ଏଥିପାଇଁ ପରିବାର ସହିତ ସେ ରହିପାରିଲା ନାହିଁ, ବାହାରେ ଯାଇକି ପଳାତକ ହେଇଗଲା। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଏଇ ଚାରି ଜଣ ଠାରୁ ଆମକୁ ଶିକ୍ଷା ମିଳିଲା, ସ୍ୱାମୀ ସ୍ତ୍ରୀ ଏବଂ ପୁଅ ଝିଅମାନଙ୍କ ମଧ୍ୟରେ କି ପ୍ରକାର ଭୁଲ ହୋଇଥାଏ। ଏହି ପ୍ରକାର ଭୁଲ କର୍ମ ଯଦି ଆମ ପରିବାରମାନଙ୍କ ନ ହୁଏ, ଏଥିପାଇଁ ଆମେ ପରିବାର ତୁମର ବାକ୍ୟ ଅନୁସାରେ ସଜାଡ଼ିବୁ ଏବଂ ସେହି ପ୍ରକାର ଜୀବନ କାଟି ଆମ ପରିବାର ଗୋଟେ ଧନ୍ୟ ପରିବାର ହେବୁ, ଖ୍ରୀଷ୍ଟିୟ ପରିବାର ଭାବେ ରହିବୁ, ଆମ ଆଶୀର୍ବାଦର ପରିବାର ହେବୁ। ଏହି ପ୍ରକାର ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଏହି ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରିୟ ଯୀଶୁ ନାମରେ ମୁଁ ପ୍ରାର୍ଥନା କରେ, ଆମେନ୍। ହାଲେଲୁୟା।